Hi everyone, welcome to Easy Competitive Classes. In this video we will discuss about various app and portal last one year. Okay, so without wasting time, let's start. ତ ଏଠି ଦେଖ, ଫାର୍ଷ୍ଟ କ'ଣ କୁହାଯାଇଛି? Tarachand Gehlot launches Sugamya Bharat app. Okay, ଏଠି କ'ଣ ଲେଖା ହେଇଛି? ସୁଗମ୍ୟ ଭାରତ ଆପ୍, ଠିକ ନା ନାହିଁ? ତ ଏଇଟା ହେଉଛି ସେ ଲଞ୍ଚ କରିଛନ୍ତି। ତ ଇଏ that is launch Bai କାହା ଦ୍ୱାରା ନା ମିନିଷ୍ଟ୍ରି ଅଫ ଯେଉଁ Social Justice and Empowerment. Okay, Ministry of Social Justice and Empowerment and handbook ବି କିଛି ଗୋଟେ ଲଞ୍ଚ କରିଛନ୍ତି, ଯୋଉଟାକି ଆକ୍ସେସ୍ କରିବ କ'ଣ ଏଇ ସହିତ। ତ ଏଇଟା ଗୋଟେ କ'ଣ ନା ଇଏ ସିମ୍ପଲି ଇଏ ହେଉଛି କ'ଣ କରିବ? ଏମ୍ପାୱାର କରିବ କେଉଁମାନଙ୍କୁ ବା ତୁମର ଯେଉଁ ଦେଖିବ ମାନେ ଏନହାନ୍ସିଂ ଆକ୍ସେସିବିଲିଟି ଯେଉଁ ଦେବ କେଉଁମାନଙ୍କୁ ନା ଡିଜାବୁଲ ଯେଉଁ ପିପୁଲ ମାନଙ୍କୁ। ଓକେ, ତ ଡିସାବୁଲ ପିପୁଲ ମାନଙ୍କୁ ଇଏ ହେଉଛି ଆକ୍ସେସିବିଲିଟି ଦେବ। ତ ଏଇ ବେସିସରେ ଇଏ ହେଉଛି କରାହେଇଛି। ତା ସହିତ ବି ଆପଣ ଯଦି ଜାଣିଥିବେ, ଏଇଠି ଯେ ସୁଗମ୍ୟ ଭାରତ ଯେଉଁ ଅଭିଯାନ ଗୋଟେ ଚାଲିଥିଲା, ଠିକ ନା? ସୁଗମ୍ୟ ଭାରତ ଅଭିଯାନଟା ଥିଲା ଯେଉଁ, ତ ସେ ବି ମଧ୍ୟ ସେଇ ଇଏ ବି ସେଇ ଏକା ମିନିଷ୍ଟ୍ରି ହିଁ କରିଥିଲେ। ତ ଡାଇରେକ୍ଟଲି ପଚାରିବ ଯେ ସୁଗମ୍ୟ ଭାରତ ଆପ୍ ହେଉଛି ଲଞ୍ଚ ବାଇ which ministry? ତ Ministry of Social Justice and Empowerment. I hope ଇଏ ହେଉଛି କ୍ଲିୟର ହଉଥିବ, ଠିକ ନା? ଦେନ୍ ଯିବା ହେଉଛି ଆମର ନେକ୍ସଟ କ'ଣ ଦିଆଯାଇଛି। ହଁ, ଏଠି କ'ଣ ଦିଆଯାଇଛି ନା One Nation One Ration Card, Centre launches Mera Ration app. ତ ଆପ୍ଟା କ'ଣ ଲଞ୍ଚ କରାହେଇଛି ନା Mera Ration app to help migrant people. ତ ଯେଉଁମାନେ ବି ସବୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ମାନେ କ'ଣ ହେଇଥାନ୍ତି, ସ୍ଥାନାନ୍ତରିତ ହେଇଥାନ୍ତି, ତ that is migrant people to get subsidized food grain. ତ ମେରା ରାସନ ଆପ୍, ତ ଇଏ କ'ଣ କରିବ ନା ମାଇଗ୍ରେଣ୍ଟ ପିପୁଲ ମାନଙ୍କୁ ଯେଉଁମାନେ ବି ହେଇଥିବେ, ତ ସେ ସେଇ ଜାଗାରୁ ମଧ୍ୟ ସେ ରାସନଟା ଫେୟାର ସପ୍ରୁ ସେ ଯାଇକି ଆଣିପାରିବ ହେଉଛି ରାସନଟା। ଓକେ, ତ ପ୍ରୋବ୍ଲେମ କିଛି ହେବନି। I Hope clear ହଉଥିବ, ଠିକ ନା? ଏଲିଜିବୁଲ କ୍ୟାଣ୍ଡିଡେଟ୍ କୋଉମାନେ ହେବେ ତାହେଲେ? ନା ଏଲିଜିବୁଲ କ୍ୟାଣ୍ଡିଡେଟ୍ ମାନେ ଏଇ ଯେଉଁ ମେରା ରାସନ ଆପ୍ର ଏଲିଜିବୁଲ କ୍ୟାଣ୍ଡିଡେଟ୍ ମାନେ କୋଉମାନେ ହେବେ ନା ଯେଉଁମାନେ ବି ଯାହା ପାଖରେ ମାନେ କ'ଣ ଯେ ମୋଷ୍ଟ ଅଫ ରହୁଛି ରାସନ କାର୍ଡ, ତ ଯାହା ପାଖରେ ରାସନ କାର୍ଡ ଥିବ ସେ ହିଁ ଏଠି ଏଲିଜିବୁଲ। ଓକେ, ତ ଏନି ମାନେ ସିଟିଜେନ ଅଫ ଇଣ୍ଡିଆ, ସେ ପ୍ରୋବ୍ଲେମ ନାହିଁ। ତ ସେଠି ଇଏ ହେଉଛି ରହିଲା, ଇଏ ହେଉଛି ଡାଇରେକ୍ଟଲି ବି କ୍ୱେଶ୍ଚନ ରହୁଛି, ଏଠି ଆଉ କିଛି ସେମିତି ନାହିଁ, ଠିକ ନା ନାହିଁ? ଦେନ୍ ହେଉଛି ଏଠି ଯଦି ଦେଖିବା କ'ଣ ଲେଖା ହେଇଛି ଦେଖ ଏଠି। ହଁ, ମାଇ NEP ଯେଉଁ ଲେଖା ହେଇଛି, ଠିକ ନା ନାହିଁ? ଇଏ ହେଉଛି ଏଜୁକେସନ ମିନିଷ୍ଟର କିଏ ସେତେବେଳେ ଥିଲେ, ଯେଉଁ କିଏ ଥିଲେ ନା ରମେଶ ପୋଖରିଆଲ। ଓକେ, ତ ନିଶାଙ୍କ ହେଉଛି ସେ କ'ଣ କରିଥିଲେ ନା ଲଞ୍ଚ ହେଉଛି ମାଇ NEP portal for ହେଉଛି NCTE web portal. ତ ଇଏ କ'ଣ କରିବ? ସିକ୍ ଟୁ ମାନେ ଇନଭାଇଟ୍ ହେଉଛି suggestion, input and membership from ହେଉଛି stakeholder for preparing draft for development of କାହାର National Professional Standard for Teachers, NPST, and ହେଉଛି NMM, National Mission for Monitoring Programme. ୟା ମାନେ କ'ଣ ବୁଝିଲେ ନା ହେଉଛି ଦେଖ, ଏଇ ଯେଉଁ ପୋର୍ଟାଲଟା ରହିଲା, ଅବଜେକ୍ଟିଭଟା କ'ଣ? ଦେଖ, ଅବଜେକ୍ଟିଭ ଯଦି ଦେଖିବ, ଅବଜେକ୍ଟିଭଟା ଯଦି ହେବ ଏଇ ଯେଉଁ କଥା କହିଲି ଟିଚର ମାନଙ୍କ, ତ ଟିଚର ମାନଙ୍କ ଯେଉଁମାନେ କ'ଣ ଇମ୍ପ୍ରୁଭ କରିବ ଯେଉଁ ଟ୍ରେନିଂଟା ଯେଉଁ ଟିଚର ମାନଙ୍କୁ ଦିଆହେଉଛି ଏବଂ କିଛି ସଜେସନ ବି ସେଇଠି ଦିଆଯାଇପାରିବ। ତ ଏ ବେସିସରେ ଏଇ ଜିନିଷଟା ହେଇଥିଲା। ଓକେ, ତ ଖାଲି ଯଦି ପଚାରିଲେ ପଚାରିବ ଯେଉଁ ମାଇ NEP ଯେଉଁ 2020 ପୋର୍ଟାଲଟା ଇଏ ହେଉଛି ଲଞ୍ଚ ବାଇ which ministry? ତ ଇଏ ହେଉଛି ଏଜୁକେସନ ମିନିଷ୍ଟ୍ରି। ଜାଣିବା ଦରକାର, ଟିକେ ମାଇଣ୍ଡରେ ରହିଥିବା ଦରକାର। ଓକେ, ତ ଏ ବହୁତ ଇମ୍ପୋର୍ଟାଣ୍ଟ। ତ 21 ପାଖାପାଖି ଯେଉଁ ଆମର ମେ, ହଁ, 15 ମେ ପାଖାପାଖିରୁ ଇଏ ହେଉଛି ଅପରେସନାଲ ହେଇଯାଇଛି। ଓକେ, ଦେନ୍ ହେଉଛି ଯିବା ହେଉଛି କ'ଣ ଦିଆହେଇଛି ଦେଖ ନା ଡକ୍ଟର ହର୍ଷବର୍ଦ୍ଧନ ଇଏ ହେଉଛି କ'ଣ କହିଛନ୍ତି? ଲଞ୍ଚେସ୍ ହେଉଛି ଟ୍ରାଇବାଲ ହେଲ୍ଥ କୋଲାବରେଟିଭ ଗୋଟେ କ'ଣ କହିଛନ୍ତି ନା ଅନନ୍ୟା। ଓକେ, ଅନନ୍ୟା ଇଏ ହେଉଛି, ଏଇଟା ହେଉଛି ଡାଇରେକ୍ଟ ପଚାରିବ ଏଇ ଯେଉଁ ଅନନ୍ୟା ଇଏ ହେଉଛି ଲଞ୍ଚ ବାଇ which ministry? ତ ଫାର୍ଷ୍ଟ କଥା ଇଏ ହେଉଛି ମାଇଣ୍ଡ ରହିବା ଦରକାର, ମିନିଷ୍ଟ୍ରି ଅଫ ତୁମର କିଏ ଯେଉଁ ସେତେବେଳେ କିଏ ଥିଲେ ଯେଉଁ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର, ଠିକ ନା? Ministry of Health and ହେଉଛି କ'ଣ ଫ୍ୟାମିଲି ୱେଲଫେୟାର। ତ ଇଏ ହେଉଛି ଏଠି ଲଞ୍ଚ କରିଥିଲେ। ତ Ministry of Health and Family Welfare ଇଏ ହେଉଛି ଲଞ୍ଚ କରିଥିଲେ। ତ ଇଏ କ'ଣ କରିବ? ଏନହାନ୍ସ କରିବ ବା ବୃଦ୍ଧି କରିବ କ'ଣ ଜିନିଷଟାକୁ ଦିଆ ସେମାନଙ୍କର ପାର୍ଟିକୁଲାରଲି ବି ତ ଦିଆହେଇଛି ଟ୍ରାଇବାଲ ହେଲ୍ଥ ଉପରେ, ଠିକ ନା ନାହିଁ? ତ ହେଲ୍ଥ ହଉ କିମ୍ବା ନ୍ୟୁଟ୍ରିସନ ଷ୍ଟାଟସ୍ କିଭଳିଆ ଟ୍ରାଇବାଲ କମ୍ୟୁନିଟି ମାନଙ୍କର ହଉଛି ଇଣ୍ଡିଆରେ ତ ମେଣ୍ଟେନ୍ ରହିବ, ତ ସେ ବଢିପାରିବ, ତ ତା ଉପରେ ହେଉଛି ଇଏ ହେଉଛି ଆପ୍ ବା ଯାହା କହିପାର, ଇଏ ହେଉଛି ଇନିସିଏଟିଭଟା ରହିଥିଲା। ଓକେ, ତ ଅନମ୍ୟା। ଇଏ ହେଉଛି ଇମ୍ପୋର୍ଟାଣ୍ଟ ରହିଛି। ଦେନ୍ ଯଦି ଆମେ ଦେଖିବା ହେଉଛି ମୋବାଇଲ ଆପ୍ ଗୋଟେ ହେଉଛି ଲଞ୍ଚ କରାଯାଇଛି। କ'ଣ ନା ମାନସ। ଲଞ୍ଚ ଫର ହେଉଛି କ'ଣ କରିବା ପାଇଁ? To promote mental wellbeing, clear? To promote mental well. ଆଚ୍ଛା, ମାନସର ଯଦି ପଚାରେ, ଏଇ ଯେଉଁ ମାନସର ମାନେ ଆବ୍ରିଭିଏସନ ଫୁଲ ଫର୍ମଟା, ତ ଇଏ ହେଉଛି କ'ଣ ନା ଏମ୍ ରେ କହିଲେ ହେଉଛି ମେଣ୍ଟାଲ ହେଲ୍ଥ, ଯେଉଁ କହୁଛ ମେଣ୍ଟାଲ ହେଲ୍ଥ ଆଣ୍ଡ ହେଉଛି ତୁମର କ'ଣ ନା normalcy, okay, normalcy and augmentation system. ତ ଇଏ ଜାଣିବା ଦରକାର, ମେଣ୍ଟାଲ ହେଲ୍ଥ ଆଣ୍ଡ ହେଉଛି ନର୍ମାଲସି ଆଗମେଣ୍ଟେସନ ସିଷ୍ଟମ, ଠିକ ନା? ତ ମେଣ୍ଟାଲ ଇଏ ହେଉଛି ଯେହେତୁ ମେଣ୍ଟାଲ ୱେଲବିଙ୍ଗ ଉପରେ ହେଉଛି କାମ କରିବ। ତ ଫୋକସ୍ କ'ଣ ରହିବ ନା ଫୋକସ୍ ଏଇ ଯେଉଁ ମାନସ ବା ମୋବାଇଲ ଆପ୍ ଯାହା ବି ରହିଲା, ତ ଏହାର ହେଉଛି ଫୋକସ୍ କ'ଣ ରହିବ ନା ଫୋକସ୍ ସବୁବେଳେ ରହିବ କେମିତି ପ୍ରମୋଟ କରିବ ମାନେ ପଜିଟିଭ ମେଣ୍ଟାଲ ହେଲ୍ଥ। କେତେ ଗ୍ରୁପ ଭିତରେ? ଏଜ୍ ଗ୍ରୁପ ଯଦି ଦେଖିବ, 15ରୁ ତୁମର ହେଉଛି କେତେ ନା ପାଖାପାଖି 35 ବର୍ଷ। ତ ଏଜ୍ ଗ୍ରୁପ ମାନଙ୍କୁ ହେଉଛି ଗାଇଡ କରିବ ୱାନ୍ ଟାଇପ୍ ତାଙ୍କ ମେଣ୍ଟାଲ କଣ୍ଡିସନ ବା ମେଣ୍ଟାଲ ଏଇ ଉପରେ ସେ ହେଉଛି କ'ଣ କରିବ, ପଜିଟିଭ ଯେମିତିକା ମେଣ୍ଟାଲ ହେଲ୍ଥ ରହିପାରିବ, ତ ତା ଉପରେ ପ୍ରମୋଟ କରିପାରିବ ଇଏ ମାନସ ଆପ୍। ତ ଇଏ ବି ଡାଇରେକ୍ଟଲି ଏକ୍ଜାମ ହେଲେ ପଚାରି ଦେଇପାରେ। I Hope clear ହଉଥିବ, ଠିକ ନା? ତାର ବହୁତ ଇମ୍ପୋର୍ଟାଣ୍ଟ, ସେ ପଚାରିଦେବ ଫର୍ମିଜ ଖାତା ଆପ୍ ଲଞ୍ଚ ବାଇ ହୋଇଛି, ଠିକ ନା? ତ ଫର୍ମିଜ ଖାତା ଆପ୍ ହେଉଛି ଲଞ୍ଚ ବାଇ ହେଉଛି, ଏ ମାଇଣ୍ଡ ରହିବା ଦରକାର। SBI ଯାଇ ୟୋନୋ କହୁଛ, ତ ଇଏ ହେଉଛି ଲଞ୍ଚ କରିଛି, ଠିକ ନା? ତ ଇଏ ହେଉଛି ମେନଲି ହେଉଛି SBI YONO, ତା ସହିତ ବି ଥିଲା ଏଇ ଯେଉଁ ସିବ୍ରାଇ ଟେକ୍ନୋଲୋଜି, ତ ଇଏ ବି ତା ସହିତ ହେଉଛି ମାନେ ମିଶିକିନା କରିଛନ୍ତି। ତ ଏମ୍ ମେନଲି ଏ ହେଉଛି ଆସିବାର ମାନେ ହେଉଛି କ୍ୱେଶ୍ଚନ, ଇଏ ହେଉଛି ଫାର୍ମର ରିଲେଟେଡ୍ ଟିକେ ଆସିଯାଉଛି। ମେନ୍ ହେଲ୍ପ ଏଥର ହେଉଛି ମେନ୍ ଏମ୍ଟା କ'ଣ କରିବ ନା ଫାର୍ମର ମାନଙ୍କୁ ସାହାଯ୍ୟ କରିବ। ତ କଣ୍ଟ୍ରିରେ ଯାହା ବି ଯେତେ ଫାର୍ମର ମାନଙ୍କୁ ସାହାଯ୍ୟ କରିବ, କ'ଣ କରିବା ପାଇଁ ତାଙ୍କର ଯେଉଁ ଆକାଉଣ୍ଟଟା, କ୍ଲିୟର, ତାଙ୍କର ହେଉଛି ଆକାଉଣ୍ଟଟାକୁ ମ୍ୟାନେଜ କରିବା ପାଇଁ ଇଏ ହେଉଛି କ୍ଲିୟରଲି ଏଫିସିଏଣ୍ଟଲି ଭାବରେ ମାନେ ମ୍ୟାନେଜ କରିବା ପାଇଁ ରହିଥିବ, ଓକେ। ଆଉ ଯାହା ବି ଲସେସ୍ ତାଙ୍କର ହେଉଛି, ତ ସେଗୁଡ଼ାକୁ କଟ୍ ଡାଉନ୍ କରିବ। ଏଇସବୁ ଉପରେ ଆଧାରରେ ରହିଥିଲା ଏଇ ଯେଉଁ SBI YONO bank ଗୋଟେ ହେଉଛି ନୂଆ ଷ୍ଟେପ୍ ନିଆଯାଇଥିଲା। ତ that is ଫର୍ମିଜୋ ଖାତା ଆପ୍, ଓକେ। ତ କହିଲେ ହେଉଛି I Hope SBI YONO କଥା ମାଇଣ୍ଡ ଆସିବା ଦରକାର, ଠିକ ନା ନାହିଁ? ଦେନ୍ ଯିବା ହେଉଛି CBSE ଗୋଟେ ହେଉଛି ଲଞ୍ଚ କରିଛି। କ'ଣ ଲଞ୍ଚ କରିଛି ନା ଦେଖ, Dost for Life mobile app, Dost for Life mobile app, okay. ତ ଫର ହେଉଛି ଷ୍ଟୁଡେଣ୍ଟ ଏବଂ ପ୍ୟାରେଣ୍ଟ ମାନଙ୍କ ପାଇଁ। କିଏ ଲଞ୍ଚ କରିଛି? CBSE, clear. ତ ଇଏ ବି ମାଇଣ୍ଡ ରଖିବା ଦରକାର। CBSE ଦେଖ, ଏଇଟା ଫାର୍ଷ୍ଟ କଥା, ଏଇଟା କ'ଣ କରିବ? ଇଏ ହେଉଛି ଯଦି ଦେଖିବ ମାନେ ସାଇମଲ୍ଟେନିୟସଲି ଭାବରେ ଯଦି ଦେଖିବ, ଇଏ ହେଉଛି କ'ଣ କରିବ? କେଟାର କରିବ ଷ୍ଟୁଡେଣ୍ଟ ହଉ କିମ୍ବା ପ୍ୟାରେଣ୍ଟ, ତ କିଏ ଭଳିଆ ଭାବରେ ତାଙ୍କର ଭିତରେ କ'ଣ ମାନେ ସ୍କୁଲ ରିଲେଟେଡ ମାନେ କେମିତି ତାଙ୍କ ଭିତରେ ହେଉଛି କୋଅର୍ଡିନେସନଟା ରହିପାରିବ ଗୋଟେ ହେଉଛି ସେଇ ଉପରେ, ଓକେ। ତା ଛଡ଼ା ବି ଇଏ ବି ମାନେ ଯଦି ଦେଖିବ ପ୍ରୋଭାଇଡ ବି କରିବ, ସେମିତି ନାହିଁ ଯେ ଫ୍ରି କାଉନସିଲିଂ ସେସନ ଗୁଡ଼ା ଯେଗୁଡ଼ା ସବୁ ଦିଆଯାଏ, ଠିକ ନା? ପ୍ରିନ୍ସିପାଲ ଆଉ କାଉନସିଲର ଭିତରେ ବି ଇଏ ମଧ୍ୟ ବି ହେଲ୍ପ କରିବ। ତ ଖାଲି ମାଇଣ୍ଡ ରଖିବା ଦରକାର ଯେ ଆମର ହେଉଛି ଏକ୍ଜାମ ପାଇଁ ଯେ ଏଇ ଯେଉଁ ଦୋସ୍ତ ଫର ଲାଇଫ ଆପ୍ଟା ହେଉଛି କାହା ଦ୍ୱାରା ଲଞ୍ଚ କରାଯାଇଛି। ତ ଯଦି ଇଏ ରହୁଛି କାହା ଦ୍ୱାରା ନା CBSE ଦ୍ୱାରା ଲଞ୍ଚ କରାଯାଇଛି, ଓକେ। ତ ଯେମିତି କହିଲି, ଇଏ ହେଉଛି କ'ଣ କହିବ ମାନେ ବହୁତ କ୍ରୁସିଆଲ ଗୋଟେ ଏକାଡେମିକ ଗାଇଡାନ୍ସ ହଉ ମାନେ ପ୍ରୋଭାଇଡ କରିବ ଗୋଟେ, ଠିକ ନା? ତ ଇଏ ରହିଲା। ଦେନ୍ ହେଉଛି ବିହାର ଗଭର୍ଣ୍ଣମେଣ୍ଟ ଲଞ୍ଚେସ୍ ହେଉଛି କ'ଣ ନା Hit Covid app. Hit Covid app ଗୋଟେ ହେଉଛି ଲଞ୍ଚ କରିଛନ୍ତି କ'ଣ କରିବା ପାଇଁ? ସେତେବେଳେ ତ ନ୍ୟୁଜରେ ଥିଲା ବହୁତ ନା। ତ କ'ଣ କରିବା ପାଇଁ ନା to ensure regular monitoring and tracking of home isolated patient ପାଇଁ। କିଏ ନା ହେଉଛି ହୋମ୍ ଆଇସୋଲେଟେଡ୍ ପେସେଣ୍ଟ ମାନଙ୍କ ପାଇଁ ହେଉଛି ଟ୍ରାକ୍ କରିବା ପାଇଁ ହେଉଛି ବିହାର ଗଭର୍ଣ୍ଣମେଣ୍ଟ ହେଉଛି କ'ଣ ଆପ୍ ଲଞ୍ଚ କରିଥିଲେ? Hit Covid app. ତ ଏଇଠି ହେଉଛି ଡାଇରେକ୍ଟଲି ଇଏ ରହିବ, ଓକେ। ତ ଏଠି ଆଉ ସେମିତି କିଛି ନାହିଁ। ତ ଖାଲି ପଚାରିବ Hit Covid app launch by which government? Punjab government, Jharkhand government, Andhra Pradesh government, Delhi government, Bihar government. ତ ଏଇଟା ହେଉଛି ଡାଇରେକ୍ଟଲି ଆପଣମାନେ ଜାଣିପାରୁଥିବେ। ତ କ'ଣ ପାଇଁ କରାହେଉଛି ନା ଯେମିତି କହିଲେ ହୋମ୍ ଆଇସୋଲେଟେଡ୍ ପେସେଣ୍ଟ ମାନଙ୍କୁ ଟ୍ରାକ୍ କରାଯିବ, ଏଠି ମନିଟର କରାଯିବ, ଠିକ ନା? ଦେନ୍ ହେଉଛି ନେକ୍ସଟ ଯିବା। ୟୁନିୟନ ମିନିଷ୍ଟର ହେଉଛି ନରେନ୍ଦ୍ର ସିଂ ତୋମାର କ'ଣ କରିଛନ୍ତି ନା launches NMMS app and ହେଉଛି area officer monitoring app, clear? ତ ଫାର୍ଷ୍ଟ କଥା ହେଉଛି ମିନିଷ୍ଟ୍ରି ଅଫ ଏଗ୍ରିକଲଚର ନା ନାଇଁ? ତ ଇଏ ଯଦି ଡାଇରେକ୍ଟଲି ପଚାରି ଦେଇପାରେ NMMS app ହେଉଛି ଏବଂ area officer monitoring app launch by which ministry? ତ ମିନିଷ୍ଟ୍ରି ଅଫ ଏଗ୍ରିକଲଚର ଇଏ, ଓକେ। ତ ଇଏ ତ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଇଗଲା ଫାର୍ଷ୍ଟ କଥା। ତ ଆର NMS କହିଲେ କ'ଣ ବୁଝୁଛ ମତେ କହୁନା? ଇଏ ହେଉଛି କିଛି ନାହିଁ, National Mobile Monitoring Software, National Mobile Monitoring Software, clear? ତ ଏଇ ଦୁଇଟାର କାମ କ'ଣ ମତେ କୁହ। ଏଇ ଯେଉଁ ଏମାନଙ୍କର ହେଉଛି କାମ ରହିଲା ହେଉଛି କ'ଣ କରିବେ ନା ସିମ୍ପଲି ଏଗ୍ରିକଲଚର ଯେହେତୁ କହିଲେ ମିନିଷ୍ଟ୍ରି ଆସିଗଲା, ତ ଇଏ ହେଉଛି ମେନଲି ଦେଖ, ମାନେ ଗୋଟେ ହେଉଛି ମନରେଗା ୱାର୍କର ହଉ, ଇଏ ରୁରାଲ ଡେଭଲପମେଣ୍ଟ ବାଲା ବି ଏଠି ରହିଛନ୍ତି। ସେମିତି ନାହିଁ ଯେ ମାନେ ୱାନ୍ ଟାଇପ୍ ଇଏ କ'ଣ ଟ୍ରାନ୍ସପରେନ୍ସି ଗୋଟେ ମେଣ୍ଟେନ୍ କରିବ, ଯେମିତିକା ଗଭର୍ଣ୍ଣାନ୍ସ ଭିଡ଼ିଓରେ କହିଥିଲି, ଟ୍ରାନ୍ସପରେନ୍ସି ଆକାଉଣ୍ଟେବିଲିଟି ମେଣ୍ଟେନ୍ କରିବ, କେମିତିକା ଏକ୍ଜିକ୍ୟୁସନ ହେଇପାରିବ ଯାହା ବି ରୁରାଲ ଡେଭଲପମେଣ୍ଟାଲ ୱାର୍କ ସବୁ ରହୁଛି, କନଷ୍ଟ୍ରକ୍ଟେଡ ରହୁଛି, କିମ୍ବା ପରମିଟ୍ କରିବ ସବୁ ଯେ ମାନେ କେତେ ଆଟେଣ୍ଡାନ୍ସ ରହୁଛି, ରିଅଲ ଟାଇମ୍ ଆଟେଣ୍ଡାନ୍ସ କେତେ ରହୁଛି, କେଗୁଡ଼ାରେ MGNREGA କହୁଛେ ଯେଉଁ ମନରେଗା ଇଏ। ତ ଇଏ ହେଉଛି ସେଇ ପାଇଁ ଏରିଆ ଅଫିସର ମନିଟରିଂ ଆପ୍ ରହୁଛି ଏବଂ MMS ଏସବୁ ଇଏ ହେଉଛି ମିନିଷ୍ଟ୍ରି ଅଫ୍ ଏଗ୍ରିକଲଚର ଦ୍ୱାରା କିନ୍ତୁ ହେଇଥିଲା। ଦେଖ, ରୁରାଲ ଡେଭଲପମେଣ୍ଟ ନହେଲେ ହେଇଥାଏ, ଠିକ ନା? ତ ଇଏ ବି ଟିକେ ଇମ୍ପୋର୍ଟାଣ୍ଟ ରହିଯାଉଛି। ଦେନ୍ ଯଦି ଆମେ ଦେଖିବା, ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଇଏ ହେଉଛି ଡିଫେନ୍ସ ସେକ୍ରେଟାରୀ କିଏ କହିଥିଲେ? ଅଜୟ କୁମାର। ଯେଉଁ ପ୍ରିଭିୟସ୍ ଯଦି ଭିଡ଼ିଓ ଦେଖିଥିବ ସବୁ, ମୁଁ ସେଇଟା ବାରମ୍ବାର ବାରମ୍ବାର କହି ଆସିଛି, ଠିକ ନା ନାହିଁ? ତ ଡିଫେନ୍ସ ଯେଉଁ ଏଇଠି କ'ଣ କହିଲା ସେକ୍ରେଟାରୀ, ସେ ଲଞ୍ଚ କରିଛନ୍ତି DG NCC mobile training app। ଦେଖ, DG NCC mobile training app 2.0। ତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ ଡିରେକ୍ଟର, ଡିଜି କହିଲେ କ'ଣ? ଡିରେକ୍ଟର ଜେନେରାଲ, ଠିକ ନା? ଡିଜି କହିଲେ ହେଉଛି ଆପଣଙ୍କର କ'ଣ? ଡିରେକ୍ଟର ଜେନେରାଲ। ଯେଉଁ NCC କହିଲେ ତ ଜାଣିଥିବ ହେଉଛି କ'ଣ? ନ୍ୟାସନାଲ କାଡେଟ କର୍ପ, ଯୋଉଟା କାଡେଟ ହଁ କର୍ପ। ତ ଇଏ ହେଉଛି ମୋବାଇଲ ଟ୍ରେନିଂ ଆପ୍ଟା ଇଏ। ତ ଦିଶା ପୋଇଲ ହେଉଛି ଆସିଷ୍ଟ କ'ଣ କରିବ ନା conducting country wide online training ଦେବ, ଠିକ ନା? ଟୁ NCC cadet ମାନଙ୍କୁ, ଠିକ ନା? ଡ୍ୟୁରିଂ ହେଉଛି କୋଭିଡ ସମୟରେ ଏଇ ସମୟରେ ଚାଲିଥିଲା। ତ ଯାହାର ଏମ୍ ରହିବ କ'ଣ? Providing NCC related basic information provide କରିବ ଏବଂ entire training material, either syllabus, okay, ତ ପ୍ରେସିସ୍ ଆଣ୍ଡ ହେଉଛି ତାଙ୍କର ହେଉଛି ଟ୍ରେନିଂ ଭିଡ଼ିଓ ଗୁଡ଼ା ସବୁ କେମିତି କ'ଣ ହବ, ଏସବୁ ଉପରେ ଇଏ ଥିଲା। ତ ଡିଫେନ୍ସ ବି କହିପାର, ଆପ୍ ପୋର୍ଟାଲ ପାଇଁ ୱାନ୍ ଟାଇପ୍ ଅଫ୍ ଲଞ୍ଚ କରାଯାଇଥିଲା। ତ ମାଇଣ୍ଡ ରହିବା ଦରକାର ଏସବୁ ଜିନିଷ। ଦେନ୍ ହେଉଛି ଯଦି ଆମେ ଦେଖିବା NCPCR devices, okay. ତ ଡିଭାଇସ୍ କ'ଣ କରିଛନ୍ତି ନା ଅନଲାଇନ୍ ପୋର୍ଟାଲ ଗୋଟେ କ'ଣ ନା ଡାଇରେକ୍ଟ ବାଲ ସ୍ୱରାଜ। ବାଲ ସ୍ୱରାଜ ତୁମର ହେଉଛି କ'ଣ ପାଇଁ? ଇଏ ହେଉଛି ଫର ଯେଉଁ ମାନେ ଚିଲଡ୍ରେନ୍ ଗୁଡ଼ା ଆଫେକ୍ଟେଡ ହେଇଛନ୍ତି କୋଭିଡ-19ରେ, କ୍ଲିୟର? ତ ଡାଇରେକ୍ଟ ପଚାରିବ, Bal Swaraj portal launch by whom ବା which authority, clear? ତ that is your ହେଉଛି NCPCR। NCPCR କହିଲେ କ'ଣ ବୁଝୁଛ? ଯେଉଁ National Commission for Protection of Child Right, ଠିକ ନା? ନ୍ୟାସନାଲ କମିଶନ, NC କହିଲେ ନ୍ୟାସନାଲ କମିଶନ ଫର ହେଉଛି ପ୍ରୋଟେକ୍ସନ ଅଫ ଚାଇଲ୍ଡ ରାଇଟ୍। ତ that is ସିଏ ହେଉଛି ଡାଇରେକ୍ଟଲି ଲଞ୍ଚ କରିଛନ୍ତି। ତ National Women and Child Welfare କିମ୍ବା ନ୍ୟାସନାଲ ଓମେନ୍ ଆଣ୍ଡ ହେଉଛି ଫ୍ୟାମିଲି ୱେଲଫେୟାର ଦେଇଦେଇଥିବ ନ୍ୟାସନାଲ କମିଶନ, କିମ୍ବା ST SC ଦେଇଥିବ, ଏଇଭଳିଆ ବିଭିନ୍ନ ଦେଇକିନା କନଫ୍ୟୁଜ କରେଇବ। ତ ଡାଇରେକ୍ଟଲି ମୁଁ ଯେମିତି ଏଇଟା କ'ଣ କହିଲି ନା ପୋର୍ଟାଲ ଲଞ୍ଚ ବାଇ ହେଉଛି ନ୍ୟାସନାଲ କମିଶନ ଫର ହେଉଛି ପ୍ରୋଟେକ୍ସନ ଅଫ ହେଉଛି ଚାଇଲ୍ଡ ରାଇଟ୍, ଓକେ। ତ I Hope ଇଏ ହେଉଛି କ୍ଲିୟର ହଉଥିବ, ସେମିତି କିଛି ନାହିଁ। ତ ଯାହା ବି ଆମ ଦେଖ ମାନେ ଗ୍ରୋଇଂ ପ୍ରୋବ୍ଲେମ କ'ଣ ସବୁ ରହୁଛି ରିଲେଟେଡ୍ ଟୁ ଯେତେ ବି ଚିଲଡ୍ରେନ୍ ଆଫେକ୍ଟେଡ ଯାହା ବି ହଉ କୋଭିଡ-19ରେ ଯେତିକି ସବୁ ରହୁଥିଲା, ସେଇ ପ୍ରୋବ୍ଲେମକୁ କାଉଣ୍ଟର ଏଇ କରିବା ପାଇଁ ତାକୁ ଏଇ ଲଞ୍ଚ କରାଯାଇଥିଲା, ଓକେ। ତ ଇମ୍ପୋର୍ଟାଣ୍ଟ ରହିଯାଉଛି। ତ ସେମିତି ତ ସେ ବି ପଚାରି ଦେଇପାରେ, କିଛି ଠିକ ନାହିଁ, ଠିକ ନାହିଁ। ୟୁନିୟନ ମିନିଷ୍ଟର ହେଉଛି for Social Justice and Empowerment Tarachand Gehlot କ'ଣ କରିଛନ୍ତି ନା ଲଞ୍ଚେସ୍ ସେଜ୍ ବା ସେଜ୍ ଇନିସିଏଟିଭ ବା ସେଜ୍ ପୋର୍ଟାଲ ଯାହା ବି କହିପାର ସେଜ୍। ତ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସେଜ୍ କହିଲେ କ'ଣ? ଇଏ ତ ଫୁଲ ଫର୍ମ ବି ଆଗେ ପଚାରି ଦେଇପାରେ, ଠିକ ନା? ଏଥିରେ ଲେଖିଦେଇଥିବ ସେଜରେ ହେଉଛି ସେଜ୍ ଆଣ୍ଡ ନାଇଁ ସେଜ୍ ଇନିସିଏଟିଭ ବା SEZ portal, which is very useful portal launched by ହେଉଛି Ministry of Social Justice and Empowerment, where ମାନେ ୱାନ୍ ଟାଇପ୍ କ'ଣ କହିବି ଯେଥିରେ where ହେଉଛି S stand for କ'ଣ, ଏମିତି ତ ପଚାରିଦିଏ କ୍ୱେଶ୍ଚନ, ଠିକ ନା? S stand for ହେଉଛି ସେଇଭଳିଆ। ତ ଜାଣିବା ଦରକାର। ଏସ୍ ରେ ଇଏ କ'ଣ କହିଲି ନା senior care ageing growth engine ଯେଉଁ କୁହାହଉଛି ସିନିୟର କେୟାର। ସିନିୟର କେୟାର ମାନେ ଅବଭିୟସଲି ଇଏ ହେଉଛି ଏଲ୍ଡରଲି ପିପୁଲ ମାନଙ୍କର କଥା ବି ଆସିଯାଉଛି, ଠିକ ନା? ୱାନ୍ ଷ୍ଟପ୍ ମାନେ ୱାନ୍ ଟାଇମ୍। ଇଏ ହେଉଛି Ministry of Social Justice first କଥା ରହିଲା। ସେକେଣ୍ଡ କଥା ହେଉଛି ଯେଉଁ ଇଏ କହିଲେ ତାର ଯେଉଁ ଆବ୍ରିଭିଏସନଟା କ'ଣ ରହିବ ନା ହେଉଛି ସିନିୟର କେୟାର ଏଜେଣ୍ଟ ମାନେ ଏଜିଂ ଗ୍ରୋଥ ଇଞ୍ଜିନ୍, କ୍ଲିୟର? ତ ଏଲ୍ଡରଲି ପିପୁଲ ଉପରେ ଇଏ ହେଉଛି ସିନିୟର ଆସିଗଲା ମାନେ କ'ଣ? ଏଲ୍ଡରଲି ପିପୁଲ ଯେଉଁମାନେ ସବୁ ବୟୋଜ୍ୟେଷ୍ଠ ଲୋକ, ତ ତାଙ୍କ ପାଇଁ ଇଏ ହେଉଛି ତାଙ୍କ କେୟାର ପ୍ରଡକ୍ଟକୁ କେମିତି ସର୍ଭିସ କରିବ, ତ ପାଖରେ ଦେଇଦେବୁ ସେଟା। ତ ଏଇ ଉପରେ ହେଉଛି ଜିନିଷଟା ହେଇଥିଲା, ସେ ଆଉ କିଛି ନାହିଁ ଏଠି। ଦେନ୍ ହେଉଛି ଯିବା ନେକ୍ସଟ। କ'ଣ କୁହାଯାଇଛି ଏଠି ନା ଗଭର୍ଣ୍ଣମେଣ୍ଟ ଲଞ୍ଚେସ୍ X-ray Setu on ହେଉଛି WhatsApp to detect COVID-19 cases in area with no RT-PCR test। ଯେଉଁ ଏରିଆ ଗୁଡ଼ାରେ ସେତେବେଳେ ନଥିଲା, ଯେଉଁ RT-PCR test ଯେଉଁ ଚେକିଂ କରାହେଉଥିଲା ଜାଣିଥିବ, ତ ସେଠି ନଥିଲା। ସେଠି ହେଉଛି କ'ଣ କରାହେଉଥିଲା ନା X-ray Setu on WhatsApp to detect ହେଉଛି କୋଭିଡ-19। ତ ସେଇ ସମୟରେ ଏଟା ହଉଥିଲା, ଓକେ। ତ ଏଇଠି ଆଉ କିଛି ନାହିଁ। ଦେନ୍ ଏଇଟା ଦେଖିବା।
ଲ ମିନିଷ୍ଟର ହେଉଛି ଶ୍ରୀ ରବିଶଙ୍କର ପ୍ରସାଦ ସେତେବେଳେ ଥିଲେ। ଓକେ, ସେ ଲଞ୍ଚ କରିଛନ୍ତି କ'ଣ ନା, ଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ରହିଛି ଦେଖ। ତ ଇତତ ଇ ଦେୱାର, ଓକେ, ଇତତ ଇ ଦେୱାର, ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏଠି କ'ଣ ଲେଖା ହେଇଛି ନା ଇତତ ଇ ଦ୍ୱାର, ଇତତ ଇ ଦ୍ୱାର। ଓକେ, ଇତତ ଇ ଦ୍ୱାର କହିଲେ କ'ଣ? ଫାର୍ଷ୍ଟ କଥା ଇଏ ପଚାରିବ, ଇତତ ଇ ଦ୍ୱାର launch by which ministry? Okay, ଇଏ ହେଉଛି ଲ ମିନିଷ୍ଟର ଦ୍ୱାରା ହେଉଛି ତୁମର ଏଇଠି ଲେଖା ଅଛି ଦେଖ, ଲ ମିନିଷ୍ଟର ଦ୍ୱାରା ଇଏ ଫାର୍ଷ୍ଟ କଥା ହେଇଥିଲା। କ୍ଲିୟର? କାମ କ'ଣ ନା ଇ ଫାଇଲିଂ ପୋର୍ଟାଲ, ଏଇଟା ଗୋଟେ ଯେଟାକି ହେଉଛି ଇନକମ୍ ଟ୍ୟାକ୍ସ ଯେଉଁ ତୁମର ଆପ୍ରେଜାଲ ଯେଉଁ ଟ୍ରିବ୍ୟୁନାଲ ଏଇ ଉପରେ ଥିଲା ରିଲେଟେଡ୍। ତ ଇଏ ବି ଟିକେ ମାଇଣ୍ଡରେ ରହିବା ଦରକାର। ଇ ଫାଇଲିଂ ମାନେ ହେଉଛି ଘରେ ବସିକିନା ବି ସେମାନେ ଆକାଉଣ୍ଟ ଭୁବନେଶ୍ୱରରେ ଫିଲ୍ କରିପାରିବେ ଇନକମ୍ ଟ୍ୟାକ୍ସ ଯାହା ବି ଆପ୍ଲାଏ। ଓକେ, ତ ଏଇ ବେସିସରେ ଇଏ ହେଉଛି ଥିଲା, ଆଉ ଏଠି କିଛି ନାହିଁ। ଦେନ୍ ହେଉଛି ଦେଖିବା, ଥରେ ମାଇଣ୍ଡ ରଖିବା ଦରକାର। ଦେଖ, ଇତତ ଇ ଦ୍ୱାର, ତ ଅଜୀବ ନାଁରେ ବି ଲାଗୁଥିବ, ତାକୁ ଦେଖିକିନା ଟିକେ ଠିକ ଅଛି। ଦେନ୍ ହେଉଛି ଦେଖ, ଆତ୍ମନିର୍ଭର କୃଷି ଆପ୍। ଆତ୍ମନିର୍ଭର କୃଷି ଆପ୍, ଏଇ ଯେଉଁ ଆପ୍ଟା ଲଞ୍ଚ ବାଇ ହେଉଛି କ'ଣ? Chief Scientific Adviser, Office of the ହେଉଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ, ଠିକ ନା? ତ ଆତ୍ମନିର୍ଭର ଆପ୍ ହେଉଛି ଲଞ୍ଚ ବାଇ, ଫାର୍ଷ୍ଟ କଥା ହେଉଛି କାହା ଦ୍ୱାରା ନା ଚିଫ୍ ସାଇଣ୍ଟିଫିକ ଆଡଭାଇଜରୀ। ତ ଇଏ କିଛି ନାହିଁ, ଡାଟା ମାନେ କାହା ରିଲେଟେଡ୍ ସବୁ, ସଏଲର ଟାଇପ୍ ହଉ କିମ୍ବା ସଏଲ ହେଲ୍ଥ ହଉ, ମଏଶ୍ଚର ହଉ, ଯେହେତୁ କୃଷି ଆପ୍ ମାନେ ବୁଝିପାରୁଥିବ, ଠିକ ନା? ତ ୱେଦର ହଉ କିମ୍ବା ୱେଦର ଟେବୁଲ ଯେଉଁ, ହଁ, ୱେଦର ହଉ କିମ୍ବା ୱାଟର ଟେବୁଲ ଗୁଡ଼ା ଯେଉଁ ସବୁ କେମିତି ତଳକୁ ଯାଉଛି, ତ ତା ଉପରେ ସବୁ ମାନେ ୱାନ୍ ଟାଇପ୍ ଆନାଲାଇଜ କରିବ ଏବଂ ତାକୁ ଆୱାରନେସ୍ ଦେବ। ତ ବିଭିନ୍ନ ପ୍ରକାର ଆହୁରି ଫାର୍ମର ମାନଙ୍କ ପାଇଁ କୃଷିରେ ଯେଉଁ ସବୁ କ୍ରପ୍ ସିଲେକ୍ସନ କିଭଳିଆ କରିବେ ସେମାନେ, କୋଉଟା ଚୁଜ୍ କଲେ କ'ଣ ହବ, ଠିକ ନା? ଫର୍ଟିଲାଇଜର ମାନେ ସାର ଫାର ଯେଉଁ କହୁଛେ, ଫର୍ଟିଲାଇଜର ରିକ୍ୱାରମେଣ୍ଟ କେତେ କ'ଣ ରହିବ, ତ ଜଳ ଯେଉଁ କହୁଛେ, ପାଣି କେତେ ନିଡ୍ ଦରକାର, ତ ୱାଟର ରିକ୍ୱାରମେଣ୍ଟ କେତେ ରହିବ ବା ୱାଟର ନିଡ୍ସ କେତେ ରହିବ, ଏସବୁ ଉପରେ ଫାର୍ମରମାନଙ୍କୁ କ'ଣ କରିବ, ୱାନ୍ ଟାଇପ୍ ଅଫ୍ ଆୱାର୍ଡ ଦଉଥିବ ଏଇ ଆପ୍ ଦ୍ୱାରା। ଓକେ, ତ ଆତ୍ମନିର୍ଭର କୃଷି ଆପ୍ ଲଞ୍ଚ ବାଇ କାହା ଦ୍ୱାରା ଲଞ୍ଚ ହେଇଛି? ମିନିଷ୍ଟ୍ରି ଅଫ ତୁମର ହେଉଛି ରୁରାଲ ଡେଭଲପମେଣ୍ଟ କିମ୍ବା ବିଭିନ୍ନ ପ୍ରକାର ଦିଆହେଇଥିବ ଏବଂ ଏଟା ମାଇଣ୍ଡ ରହିବା ଦରକାର, ଚିଫ୍ ସାଇଣ୍ଟିଫିକ ଆଡଭାଇଜରୀଙ୍କ ଦ୍ୱାରା ଏଇଟା ହେଉଛି ଲଞ୍ଚ କରାଯାଇଥିଲା। ଓକେ, ଦେନ୍ ପଚାରିବ, which e-commerce company launches Shopsy app? Okay, Shopsy, okay, Shopsy app ହେଉଛି କାହା ଦ୍ୱାରା ଲଞ୍ଚ କରାଯାଇଥିଲା? ଫ୍ଲିପକାର୍ଟ, ଆମାଜନ, ତ ମେସୋ, ତ ଏଇସବୁ ବିଭିନ୍ନ ପ୍ରକାର ଦିଆହେଇଥିବ। ତ ଇଏ ହେଉଛି ଡାଇରେକ୍ଟଲି ତୁମର ଫ୍ଲିପକାର୍ଟ ଦ୍ୱାରା ଲଞ୍ଚ ପାଇଥିଲା। ତ କୋଉମାନଙ୍କ ପାଇଁ କରାହେଇଥିଲା? ଯେତେ ସବୁ ସ୍ମଲ୍ ଏଣ୍ଟରପ୍ରାଇନର ମାନେ ମାନଙ୍କ ପାଇଁ ଏଇ ଜିନିଷଟା ହେଉଛି କରାହେଇଥିଲା। ତ ଇଏ ହେଉଛି ମାଇଣ୍ଡରେ ରହିବା ଦରକାର। ଓକେ, ଦେନ୍ ଯଦି ଆମେ ଦେଖିବା ପେଟିଏମ୍, ପେଟିଏମ୍ ତ କ'ଣ କରିଛି? ଲଞ୍ଚ କରିଛି କ'ଣ ନା post paid mini। Post paid mini କ'ଣ କରିବା ପାଇଁ? ତ provide small ticket instant loan। ତ ସ୍ମଲ୍ ଟିକେଟ ଇନଷ୍ଟାଣ୍ଟ ଲୋନ୍ ଦେବା ପାଇଁ ପୋଷ୍ଟ ଯେଉଁ ପେଡ୍ ମିନି, ଇଏ ହେଉଛି କାହା ଦ୍ୱାରା ଲଞ୍ଚ କରାଯାଇଛି? ତ ଗୁଗଲ ପେ, ପେଟିଏମ୍ କିମ୍ବା ବିଭିନ୍ନ ପ୍ରକାର ଦିଆଯାଇଥିବ, ଠିକ ନା? ଯେହେତୁ ଆପ୍ ରିଲେଟେଡ୍ କହୁଛି, ତ ତାକୁ ଏସବୁ ଜିନିଷ ଇନକ୍ଲୁଡ କରିଛି। ଦେନ୍ ଦେଖିବା ଏଠି କ'ଣ ଲେଖା ହେଇଛି ନା ଗଭର୍ଣ୍ଣମେଣ୍ଟ ଲଞ୍ଚେସ୍ ମୋବାଇଲ ଆପ୍ କ'ଣ ଏଠି ହେଇଛି ମତ୍ସ୍ୟ ସେତୁ। ମତ୍ସ୍ୟ ସେତୁ ଆପ୍ ଫର ହେଉଛି Indian aqua farmer। Indian aqua farmer ମାନଙ୍କ ପାଇଁ ଏଇଟା ହେଉଛି କ'ଣ ଲଞ୍ଚ କରାଯାଇଛି ନା ମତ୍ସ୍ୟ ସେତୁ ଆପ୍। ତ ଫାର୍ଷ୍ଟ କଥା ଇଏ ପଚାରିବ ଯେ ମତ୍ସ୍ୟ ସେତୁ ଆପ୍ ହେଉଛି ଲଞ୍ଚ ବାଇ କାହା ଦ୍ୱାରା, ଠିକ ନା ନାହିଁ? ତ ଇଏ ହେଉଛି ଟିକେ ମାଇଣ୍ଡ ରଖିବ। ଆଉ ଗୋଟେ ବି କଥା ଏଇଠି କହିଦେଉଛି, ନହେଲେ ମାଇଣ୍ଡ ରହିବ। ଏ ଯେଉଁ ପୋଷ୍ଟ ମିନି ଯେ ପେମେଣ୍ଟ ବ୍ୟାଙ୍କ କଥା ଯେଉଁ କହିଲି, ଇଏ ହେଉଛି କ'ଣ? ସ୍ମଲ୍ ଟିକେଟ ଇନଷ୍ଟାଣ୍ଟ ଲୋନ୍ ଦେବ କହିଲେ, ଠିକ ନା? ସ୍ମଲ୍ ଟିକେଟ କହିଲେ ମାନେ ବର୍ତ୍ତମାନ ବାଇ ନାଉ ବା ପେ ଲେଟର, ଯେଭଳିଆ concept, buy now pay later, ପଇସା ପରେ ଦେବ, କିଣିଦିଅ ଏବେ ପଇସା ପରେ ଦେବ। ତ ରେଞ୍ଜ ତା ବୋଲି ନାହିଁ ଯେ ଯେତେ ଇଚ୍ଛା ସେମିତି ନାହିଁ। ରେଞ୍ଜ ହେଉଛି ଗୋଟେ ରହିଯିବ, ତ ଧରାଯାଉ 250 ଟଙ୍କାରୁ କେତେ ଯେତେ ରେଞ୍ଜ ଅଛି ତା ନା ହେଉଛି 1000 ଟଙ୍କା ଦେବ, କ୍ଲିୟର? ତ ଇଏ ହେଉଛି ଗୋଟେ ରେଞ୍ଜ ଭିତରେ, ଏଇ ଏତିକି ରେଞ୍ଜ ଭିତରେ ଯାହା ବି ହବ ସିଏ ଦେବ। ସ୍ମଲ୍ ପୁରା ମିନି ପୁରା ସେଇପାଇଁ କୁହାହଉଛି, ଓକେ? ନହେଲେ ଅଧିକ ଭାବୁଥିବେ ଇନଷ୍ଟାଣ୍ଟ କହିକିନା ତ ସେ ରେଞ୍ଜ ନେଇଯିବ, ଠିକ ନା? ଦେନ୍ ହେଉଛି ଦେଖ, ଗଭର୍ଣ୍ଣମେଣ୍ଟ ଲଞ୍ଚେସ୍ ହେଉଛି ମୋବାଇଲ ଆପ୍ କ'ଣ? ମତ୍ସ୍ୟ ସେତୁ। ମତ୍ସ୍ୟ ସେତୁ ଆପ୍ କ'ଣ? ଇଏ ହେଉଛି ଡାଇରେକ୍ଟ ପଚାରିଲେ ଯଦି କହିବ ମତ୍ସ୍ୟ ସେତୁ ଆପ୍ ଲଞ୍ଚ ବାଇ କାହା ଦ୍ୱାରା ନା ସିମ୍ପଲ କହିବ ହେଉଛି ମିନିଷ୍ଟ୍ରି ଅଫ ଯେଉଁ ଫିସରୀ ରହିଛି, ଠିକ ନା ନାହିଁ? ମିନିଷ୍ଟ୍ରି ଅଫ କାହା ଯେଉଁ ଫିସରୀ ତୁମ ଡିପାର୍ଟମେଣ୍ଟ ବା ଲାଇଭ ଷ୍ଟକ୍ ଆଣ୍ଡ ହେଉଛି ଡାଇରୀ ଯେଉଁ କ'ଣ ଫାର୍ମିଂ, ତାଙ୍କ ଦ୍ୱାରା ଇଏ ହେଉଛି ଲଞ୍ଚ କରାଯାଇଛି। ତ Ministry of Fishery, Livestock and Dairy Farming ଦ୍ୱାରା କ'ଣ ନା ମତ୍ସ୍ୟ ସେତୁ ଆପ୍। ତ ମତ୍ସ୍ୟ ସେତୁ ଆପ୍ ଇଏ ହେଉଛି ଡେଭଲପ କାହା ଦ୍ୱାରା କରାଯାଇଥିଲା? ତ ଆପ୍ ଗୋଟେ ଡେଭଲପ କରାଯାଏ ନା ନାଇଁ? ତ ଡେଭଲପ କାହା ଦ୍ୱାରା କରାଯାଇଥିଲା ନା ଆଇସିଏଆର ଦ୍ୱାରା। ଇଏ ବି ମନେ ରଖିଥିବ, ଆଇସିଏଆର ଯେଉଁ ଭୁବନେଶ୍ୱର, ତ ସିଏ ହେଉଛି ଆମର ଇଏ ଜିନିଷଟା କରିଥିଲା। ଆଇସିଏଆର ଯେଉଁ କିଏ ଭୁବନେଶ୍ୱର ବନାଇଥିଲା, ଇଏ ହେଉଛି ଏଇ ଜିନିଷଟା କରିଥିଲା। ଓକେ, ତ।
ତ ଇଏ ହେଉଛି ଅବଭିୟସଲି ଫର ହେଉଛି ଏକ୍ୱା ଫାର୍ମର ମାନଙ୍କ ପାଇଁ ଏଇ ଜିନିଷଟା ହେଇଥିଲା। ଫର ଇଣ୍ଡିଆନ ଏକ୍ୱା ଫାର୍ମର ମାନଙ୍କ ପାଇଁ ଏଇ ଜିନିଷ ହେଇଥିଲା। ତ ମତ୍ସ୍ୟ ସେତୁ ଆପ୍ ଇମ୍ପୋର୍ଟାଣ୍ଟ ରହିଯାଉଛି। ଓକେ, ଦେନ୍ ଯଦି ଆମେ ଯିବା ନେକ୍ସଟ, କ'ଣ କୁହାଯାଇଛି ନା ୟୁନିୟନ ମିନିଷ୍ଟର ହେଉଛି ବୀରେନ୍ଦ୍ର କୁମାର ଲଞ୍ଚେସ୍ PM ଦକ୍ଷ ପୋର୍ଟାଲ। ଆଚ୍ଛା, PM ଦକ୍ଷ ପୋର୍ଟାଲ ଇଏ ହେଉଛି ଇମ୍ପୋର୍ଟାଣ୍ଟ। ଇଏ ହେଉଛି PM ଦକ୍ଷ ପୋର୍ଟାଲ ବା ମୋବାଇଲ ଆପ୍ ବି କହିପାର। ଦକ୍ଷ ମୋବାଇଲ କ'ଣ କରିବା ପାଇଁ? ଟୁ ପ୍ରମୋଟ, ଦେଖ, ଟୁ ପ୍ରମୋଟ, ଉତ୍ସାହ ଦେବା ପାଇଁ। କ'ଣ ପାଇଁ ନା ସ୍କିଲ୍ ଡେଭଲପମେଣ୍ଟ। ତ ସ୍କିଲ୍ ଡେଭଲପମେଣ୍ଟକୁ କେମିତି ଏନହାନ୍ସ କରାଯିବ ତା ଉପରେ ରହିଥିଲା। ତ ଅବଭିୟସଲି ଦେଖ, ଆଉ ଗୋଟେ କଥା, ଏଇ ଯେ ୟୁନିୟନ ମିନିଷ୍ଟର ସେତେବେଳେ ଇଏ କିଏ ଥିଲେ ନା ଇଏ ହେଉଛି ତୁମେ ଯଦି ଦେଖିବ, ଇଏ ହେଉଛି one type of Ministry of ଯେଉଁ ସୋସିଆଲ ଜଷ୍ଟିସ୍ ଆଣ୍ଡ ଏମ୍ପାୱାରମେଣ୍ଟ। ତ ଇଏ ବହୁତ important, Ministry of Social Justice and Empowerment, not Ministry of Skill Development। ତ ସ୍କିଲ୍ ଡେଭଲପମେଣ୍ଟ କରିବ, କିନ୍ତୁ କେଉଁମାନଙ୍କ ପାଇଁ ନା ମିନିଷ୍ଟ୍ରି ଅଫ, ଇଏ ହେଉଛି କାହା ଦ୍ୱାରା ହେଇଥିଲା ନା Ministry of Social Justice and Empowerment ଦ୍ୱାରା ହେଇଥିଲା। ଓକେ, ତ ସେତେବେଳେ ଇଏ ଥିଲେ। ଦେନ୍ ଦେଖିବା, ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ୟୁନିୟନ ମିନିଷ୍ଟର ହେଉଛି ତୁମର କ'ଣ କହିଛନ୍ତି? ସୋସିଆଲ ଜଷ୍ଟିସ୍ ଆଣ୍ଡ ଏମ୍ପାୱାରମେଣ୍ଟ। ଇଏ ବି ଦେଖ, ସେଇ ସୋସିଆଲ ଆଣ୍ଡ ଜଷ୍ଟିସ୍ ଏମ୍ପାୱାରମେଣ୍ଟ, ଇଏ ବି ଆଉ ଗୋଟେ ଅନଲାଇନ ପୋର୍ଟାଲ ଲଞ୍ଚ କରିଛନ୍ତି, ଯୋଉଟା ହେଉଛି କ'ଣ ନା ଅନଲାଇନ ପୋର୍ଟାଲ ଯେଉଁ କହୁଛ ତାପସ। ଏଇଠି ଏଇଟା ତାପସ, କ୍ଲିୟର? ତ ଏଇ ଯେଉଁ ଅନଲାଇନ ପୋର୍ଟାଲ ତାପସ ଯେଉଁ ଲଞ୍ଚ କରାହେଇଛି, ଇଏ କ'ଣ ପାଇଁ କରାହେଇଛି ମତେ କୁହ। ତାପସ ଫାଷ୍ଟ କଥା ତ ଇଏ ପଚାରିଦେବ କାହା ଦ୍ୱାରା ଲଞ୍ଚ କରାହେଇଛି। ଇଏ ତ ଫାଷ୍ଟ କଥା ଏଇଠି ଦିଆହେଇଛି, ମିନିଷ୍ଟ୍ରି ଅଫ ହଉଛି କିଏ ତମର Social Justice and Empowerment। Okay, ଇଏ ତ କ୍ୱେଶ୍ଚନ ହେଇଗଲା। ଦେନ୍ ଯଦି ଦେଖିବ ତାପସର ସେକେଣ୍ଡ ଆସିଯିବ ଏଇଟା, ତା ଆବ୍ରିଭିଏସନଟା ଯେଉଁ ଫୁଲ ଫର୍ମଟା, ଇଏ କ'ଣ ନା ଟ୍ରେନିଂ ଫର ଆଗମେଣ୍ଟେସନ, ହଁ, training for augmenting productivity and services, clear? ତ ଇଏ ବହୁତ ଇମ୍ପୋର୍ଟାଣ୍ଟ। ଇଏ ପ୍ରୋଭାଇଡ କରିବ ଗୋଟେ ଆକ୍ସେସ୍ ଟୁ କେଉଁ କ'ଣ କରିବା ପାଇଁ ନା ଯାହା ବି ହଉ ତୁମର ହଉଛି ସବଜେକ୍ଟ ରିଲେଟେଡ, ଲେକ୍ଚର ରିଲେଟେଡ ଯାହା ବି ହଉ, ମାନେ ଷ୍ଟଡି ମ୍ୟାଟେରିଆଲ ହଉ କିମ୍ବା ବିଭିନ୍ନ ପ୍ରକାର ତୁମର ତ କିଭଳିଆ ମ୍ୟାନରରେ ତାକୁ ଇଏ କରାଯାଇପାରିବ ହେଲା। ତ ଫିଜିକାଲ ମାନେ ଗୋଟେ ଜଣେ କେମିତି ଫିଜିକାଲ କ୍ଲାସରୁମ୍ ଗୋଟେ ହଉଛି ୱିଥାଉଟ୍ ମାନେ ଇଏ କରିକିନା କ୍ୱାଲିଟି ଟିଚିଂର ଗୋଟେ ଆକ୍ସେସ୍ କରିପାରିବ। ତ ଜାଣିଥିବ ଏସବୁ ଜିନିଷ ପ୍ରିଭିୟସଲି ବି ନ୍ୟୁଜରେ ଥିଲା, ଠିକ ନା? ତ ସେ ସମୟରେ ବହୁତ ଇଏ ହେଉଛି ନ୍ୟୁଜରେ ଥିଲା। ତ ତେଣୁ ଇଏ ହେଉଛି ଇମ୍ପୋର୍ଟାଣ୍ଟ ହେଇଛି, direct to direct question. I hope clear. Next ଯିବା। NDDB। NDDB ତୁମର କ'ଣ କରିଛନ୍ତି ନା ହଉଛି ଡେଭଲପ କରିଛନ୍ତି ଇ ଗୋପାଳ ଆପ୍। ଇ ଗୋପାଳ ଆପ୍, ଇ ଗୋପାଳ ଆପ୍ କହିଲେ କ'ଣ ବୁଝୁଛ? ହଁ, ଇ ଗୋପାଳ ଆପ୍ ଲଞ୍ଚ ଟୁ ହେଲ୍ପ କ'ଣ କରିବା ପାଇଁ ନା ଡାଇରୀ ଫାର୍ମ। ତ ଅବଭିୟସଲି ତ ଇଏ ହେଉଛି କ'ଣ ନା କାହା ଦ୍ୱାରା ଲଞ୍ଚ କରାହେଇଛି କହିଲି ନା NDDB। NDDB କହିଲେ ପୁଣି କହିବ କ'ଣ ବୁଝୁଛ ନା ସିମ୍ପଲ ଯେଉଁ ନ୍ୟାସନାଲ ଡାଇରୀ ଡେଭଲପମେଣ୍ଟ ବୋର୍ଡ ତୁମର ରହିଛି। ଓକେ, ତ ସମସ୍ତେ ସେଇପାଇଁ ନାଁଟା ବି ଜଣା ପଡ଼ିଯାଉଛି, ଠିକ ନା? ନ୍ୟାସନାଲ ତୁମର ହେଉଛି ଡାଇରୀ ଯେଉଁ ଡେଭଲପମେଣ୍ଟ ବୋର୍ଡ ଦ୍ୱାରା ଏଇଟା ହେଉଛି କହିଲି କେମାନଙ୍କୁ ସାହାଯ୍ୟ କରିବା ପାଇଁ ନା ଡାଇରୀ ଫାର୍ମର ମାନଙ୍କୁ। ଓକେ, ଦେନ୍ ହେଉଛି ଦେଖିବା ଫୋନ ପେ। ଫୋନ ପେ ହେଉଛି ଲଞ୍ଚେସ୍ କ'ଣ ନା ପଲ୍ସ, ଲଞ୍ଚେସ୍ ପଲ୍ସ ହେଉଛି ଇଣ୍ଡିଆ ହେଉଛି ଫାଷ୍ଟ ହେଉଛି କ'ଣ ନା ଇଣ୍ଟରାକ୍ଟିଭ ହେଉଛି ଜିଓ ସ୍ପାଟିଆଲ ୱେବସାଇଟ୍ ଫର ହେଉଛି ଡିଜିଟାଲ ପେମେଣ୍ଟ ଇନସାଇଟ୍। ଆଚ୍ଛା, ଫୋନ ପେ ଦ୍ୱାରା ଏଇଟା ହେଉଛି। ଆଚ୍ଛା, ପଲ୍ସ ସେଇପାଇଁ ଇଏ ଇମ୍ପୋର୍ଟାଣ୍ଟ। ପଲ୍ସଟା କ'ଣ ମତେ ଜାଣିଥିବ ହେଉଛି ଇଣ୍ଡିଆର ଯଦି ଦେଖିବ। ଆଚ୍ଛା ହଁ, ଫୋନ ପେ ର କହିଦେଉଛି। ଫୋନ ପେ ର ଫାଉଣ୍ଡର କିଏ? ଫୋନ ପେ ର ଫାଉଣ୍ଡର ହେଉଛି ସମୀର ନିଗମ। କିଏ ନା ସମୀର ଯେଉଁ ତୁମର ଯେଉଁ କହୁଛ ନିଗମ। ତ ଇଏ ହେଉଛି ବି ଇମ୍ପୋର୍ଟାଣ୍ଟ ରହିଯାଉଛି। ଆଉ ପଲ୍ସ ଉପରେ ତ ସବୁବେଳେ ଗୋଟେ କ୍ୱେଶ୍ଚନ ରହିଥାଏ, ସେଇପାଇଁ ତାକୁ ଆପ୍ ସହିତ ରିଲେଟେଡ୍ କରିକିନା ଏଇଟା ଦିଆହେଇଛି। ଓକେ, ଦେନ୍ ଦେଖିବା ସି ଡଟ୍ ଲଞ୍ଚେସ୍ ହେଉଛି କ'ଣ ନା ହେଉଛି lab to design and develop a pan India integrated alert system for disaster management ପାଇଁ। ଓକେ, ତ ସି ଡଟ୍ କହିଲେ ହେଉଛି ସିମ୍ପଲି ହେଉଛି ଜାଣିଥିବ ହେଉଛି ସି ଡଟ୍ କହିଲେ କ'ଣ ନା ହେଉଛି ଇଏ ହେଉଛି ସେଣ୍ଟର ଫର ଡେଭଲପମେଣ୍ଟ ଅଫ ହେଉଛି ଟେଲିମେଟିକ୍ସ ଯେଉଁ କୁହାହେଉଛି, Centre for Development of Telematics ଯେଉଁ, ଠିକ ନା ନାଇଁ? ସି ଡଟ୍ ତ ଇଏ ଲଞ୍ଚ କରିଛି ଲାବ୍ ଟୁ ଡିଜାଇନ, ଯୋଉଟାକି ହେଉଛି ଡିଜାଷ୍ଟର ମ୍ୟାନେଜମେଣ୍ଟ, ପ୍ରାକୃତିକ ବିପର୍ଯ୍ୟୟକୁ କେମିତି ବିଷୟରେ ଆଲର୍ଟ କରାଯାଇପାରିବ ଏବଂ ଇଣ୍ଟିଗ୍ରେଟେଡ ସିଷ୍ଟମ ବି କରିଦିଆଯାଇଛି ଏଇ ଜିନିଷଟାକୁ। ସେଇପାଇଁ lab to design and develop across pan India ଯାହା ବି ରହିଲା। ଓକେ, ତ ତାହା ଦ୍ୱାରା ଖାଲି ମାଇଣ୍ଡ ରହିଥିବା ଦରକାର। ଦେନ୍ ହେଉଛି ଦେଖିବା ଯଦି ଆୟୁଷ ମିନିଷ୍ଟର ଟୁ ଲଞ୍ଚ ହେଉଛି ୱାଇ ବ୍ରେକ୍ ଆପ୍। ତ ଇଏ ବହୁତ ଇମ୍ପୋର୍ଟାଣ୍ଟ ହେଇଛି, ଆୟୁଷର ତ କ୍ୱେଶ୍ଚନ ରୁହେ ହିଁ ରୁହେ, ଠିକ ନା? ତ ଇଏ ହେଉଛି କ'ଣ ରହିଥାଏ ନା ଆୟୁଷ ମିନିଷ୍ଟ୍ରି ଟୁ ଲଞ୍ଚ ହେଉଛି ୱାଇ ବ୍ରେକ୍ ଆପ୍। ତ ୱାଇ ବ୍ରେକ୍ ଆପ୍ ହେଉଛି ଫାଷ୍ଟ କଥା ଲଞ୍ଚ ବାଇ କାହା ଦ୍ୱାରା ନା ହେଉଛି ଇଏ ଆୟୁଷ ମିନିଷ୍ଟ୍ରି ଦ୍ୱାରା। ତ କ'ଣ କରିବା ପାଇଁ ନା to help professional distress and refocus, ମାନେ ୱାନ୍ ଟାଇପ୍ ଅଫ୍ ଯେଉଁମାନେ ହେଉଛି ଏଠି ଆରେ ଅଫିସିଆଲ ମାନେ ହଉ କିମ୍ବା ଯେଉଁମାନେ କ'ଣ 5 ମିନିଟ୍ ହେଉଛି ତୁମେ ବ୍ରେକ୍ ନେବ, ହେଉଛି ୟୋଗା କରିବ।
ତ ପ୍ରଫେସନାଲ ମାନଙ୍କୁ ଏଇ ସବୁ ଜିନିଷ ପୋର୍ଟାଲରେ କୁହାଶିଖା ହଉଥିଲା ବା କୁହାହଉଥିଲା। ଏଇ ଯେଉଁ ଆୟୁଷ ମିନିଷ୍ଟ୍ରି କହୁଥିଲେ ଯେ ଧରାଯାଉ କାମ କରିକିନା ଥକିଗଲ, ତ 5 ମିନିଟ୍ ହେଉଛି ସେଠି ରିଫ୍ରେଶମେଣ୍ଟ ପାଇଁ ଯେଉଁ ୟୋଗା କରାଯିବ, ତ ସେଇ ରିଲେଟେଡ୍ ଥିଲା ୱାଇ ବ୍ରେକ୍। ଓକେ, ତ ୱାଇ ବ୍ରେକ୍ ହେଉଛି ଆପ୍ ହେଉଛି ଲଞ୍ଚ ହୁଏ କାହା ଦ୍ୱାରା ନା ହେଉଛି ଆୟୁଷ ମିନିଷ୍ଟ୍ରି ଦ୍ୱାରା। ଇଏ ହେଉଛି ଇମ୍ପୋର୍ଟାଣ୍ଟ ଥିଲା। ଦେନ୍ ହେଉଛି ଆମାଜନ ଇଣ୍ଡିଆ, ଇଏ ହେଉଛି କ'ଣ କରିଛି? ଆନାଉନ୍ସ କରିଛି କିଷାନ ଷ୍ଟୋର। ସେଇପାଇଁ ଇଏ ହେଉଛି ଇମ୍ପୋର୍ଟାଣ୍ଟ ହେଲା। ତ which e-commerce company recently launch by Kisan Store? ତ ଇଏ ହେଉଛି ଜାଣିପାରିବ, ଇଏ ହେଉଛି କାହା ଦ୍ୱାରା ହେଇଥିଲା ନା ଆମାଜନ ଇଣ୍ଡିଆ ଦ୍ୱାରା ହେଇଥିଲା। ଓକେ, ତ ଆମାଜନ ହିଁ କରିଥିଲା। ଫ୍ଲିପକାର୍ଟ, ୱାଲମାର୍ଟ, ବିଭିନ୍ନ ପ୍ରକାର ଅପସନ ଦିଆ ହେଇଥିବ ସେଠି, ତ ଦେଖିକି ଚୁଜ୍ କରିବ। ଇଏ ହେଉଛି ଆମାଜନ ଇଣ୍ଡିଆ, ଯେଟାକି ତୁମର କ'ଣ କରିବ? ଏନାବଲ ଫାର୍ମର ମାନଙ୍କୁ କ'ଣ କରିବ ନା one type of get access ଦବ। ମୋର ଦେନ୍ ହେଉଛି, ମୋର ଦେନ୍ କେତେ ଗେଟ୍ ଆକ୍ସେସ୍ ଦବ କେତେ ନା 8000 ଏଗ୍ରିକଲଚର ଇନପୁଟ ଉପରେ। ଓକେ, ସେଇ ପାଇଁ ତ ଇଏ ଇମ୍ପୋର୍ଟାଣ୍ଟ ହେଉଛି। ଆଇଦର ତୁମର ହଉ ସିଡ୍ ହଉ, ଫାର୍ମ ଟୁଲ ହଉ, କିମ୍ବା ହଉଛି ଆସେସରି ହଉ, ପ୍ଲାଣ୍ଟ ପ୍ରୋଟେକ୍ସନ ରିଲେଟେଡ୍ ବି କିଛି ହଉ, ନ୍ୟୁଟ୍ରିସନ ଉପରେ, ପ୍ଲାଣ୍ଟ ନ୍ୟୁଟ୍ରିସନ ଉପରେ ବି କିଛି ହଉ, ତ ଏଇଭଳିଆ କିଷାନ ଷ୍ଟୋର ପରେ ତ ସବୁ ପ୍ରକାର ସେଇଠି ଜିନିଷ ମିଳିବ, ଠିକ ନା? ତ that is ସେଇ ରିଲେଟେଡ୍ ଏଇଠି ରହିଥିଲା, ଆଉ ଏଇଠି ସେମିତି କିଛି ନାହିଁ। ଓକେ, ନେକ୍ସଟ ଯଦି ଆମେ ଯିବା, କ'ଣ ଦିଆହେଇଛି ଦେଖ। ମିନିଷ୍ଟ୍ରି ଅଫ ହଉଛି ଏନଭାୟରମେଣ୍ଟ ଫରେନ୍, MOFCC ଯେଉଁ କହୁଛ, ଠିକ ନା? Ministry of Environment, Forest and Climate Change। ତ ଇଏ ହେଉଛି ଲଞ୍ଚ କରିଛନ୍ତି କ'ଣ ନା ଇଏ ହେଉଛି ଲଞ୍ଚ କରିଛନ୍ତି ପ୍ରାଣା ପୋର୍ଟାଲ, ପ୍ରାଣ ଯାହା ବି କହିପାରିବ। ଓକେ, ତ ପ୍ରାଣ ପୋର୍ଟାଲ କହିଲେ କ'ଣ ନା ଇଏ ହେଉଛି ରେଗୁଲେସନ କରିବ one type of air pollution। ତ ପଲ୍ୟୁସନ ରିଲେଟେଡ୍ ହେଉଛି ବୋଲି ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ ଡାଇରେକ୍ଟଲି କ୍ୱେଶ୍ଚନ ଆସିପାରେ, ରିଲେଟେଡ୍ ଟୁ କାହା ଦ୍ୱାରା, ରିଲେଟେଡ୍ ଟୁ which Prana portal, ଯାହାକି ଲଞ୍ଚ କରିଛନ୍ତି ମିନିଷ୍ଟ୍ରି ଅଫ ତମର ହେଉଛି କିଏ, Environment, Forest Exchange in Forest and ହେଉଛି କ୍ଲାଇମେଟ୍ ଚେଞ୍ଜ। ତ ସେଇଟା ହେଉଛି ରିଲେଟେଡ୍ ଟୁ କ'ଣ? Water pollution, air pollution and ହେଉଛି ସଏଲ୍ ଯେଉଁ ଇରୋଜନ ଯେଉଁ କହୁଛ। ତ ଏଇଭଳିଆ ବି କ୍ୱେଶ୍ଚନ ରହିଯିବ ବା ଲ୍ୟାଣ୍ଡ ୟୁଜ୍ ଉପରେ ଥିବ। ତ ଇଏ ହେଉଛି ଏୟାର ପଲ୍ୟୁସନ ଉପରେ ହେଉଛି କହିଛି। ଓକେ, ତ ଏଇଠି ଆଉ କିଛି କହିବା ନାହିଁ, ଏୟାର ପଲ୍ୟୁସନ ସମସ୍ତେ ଜାଣିଥିବ। ଦେନ୍ ହେଉଛି Fit India mobile app। Fit India mobile app, Fit India mobile launch by Ministry of କିଏ ଆପଣମାନଙ୍କର ଯଦି ଦେଖିବ ସ୍ପୋର୍ଟ ମିନିଷ୍ଟ୍ରି ଦ୍ୱାରା। ଦେନ୍ ଯଦି ଦେଖିବା ଭୂପେନ୍ଦ୍ର ଯାଦବ ସେତେବେଳେ କ'ଣ ଲଞ୍ଚ କରିଥିଲେ ନା ହେଉଛି ୱେଟଲ୍ୟାଣ୍ଡ ଫର ଇଣ୍ଡିଆ ପୋର୍ଟାଲ। ସେ ପଚାରିବ Wetland for India portal launch by whom, ଠିକ ନା ନାହିଁ? ୱେଟଲ୍ୟାଣ୍ଡ ଫର ତୁମର ଇଣ୍ଡିଆ ଗୋଟେ ଇଏ କିଏ କରିଥିଲେ ନା ଏଇ ଯେଉଁ ମିନିଷ୍ଟ୍ରି ତୁମର ଯେଉଁ ମିନିଷ୍ଟ୍ରି ଅଫ ହେଉଛି ଏନଭାୟରମେଣ୍ଟ, ଫରେଷ୍ଟ ଆଣ୍ଡ ହେଉଛି କ୍ଲାଇମେଟ୍ ଚେଞ୍ଜ। ତ that is ସେ ହେଉଛି ଥିଲେ ସେତେବେଳେ ଭୂପେନ୍ଦ୍ର ଯାଦବ। ତ ସେ ହିଁ ଲଞ୍ଚ କରିଥିଲେ। ତେଣୁ ନାମ ତ ପଚାରିବନି, ଡାଇରେକ୍ଟ କୋଉ ମିନିଷ୍ଟ୍ରି ପଚାରିବ। ଏଇ ଜିନିଷଟା ତ ହେଇଯାଇଥିଲା, ତ କୋଉ ମିନିଷ୍ଟ୍ରି ଦ୍ୱାରା ହେଇଥିଲା? ତ ଏମ୍ ଯେଉଁ କହୁଛି କ'ଣ ଏନଭାୟରମେଣ୍ଟ ମିନିଷ୍ଟ୍ରି। ଓକେ, ତ କ'ଣ କରିବ ଇଏ? ସିଙ୍ଗଲ ଆକ୍ସେସ୍ ଦେବ ହେଉଛି to all point related to wetland। ତ ୱେଟଲ୍ୟାଣ୍ଡ କ'ଣ ଜାଣିଛ? ଯଦି ଜାଣିଛ ଏନଭାୟରମେଣ୍ଟ ଲେକ୍ଚର ଦେଖିବ, ତ ସେଠି ଏସବୁ ଜିନିଷ ଡିସ୍କସ୍ କରାଯାଇଛି। ଆଉ ଗୋଟେ ଏନଭାୟରମେଣ୍ଟରେ ଯେଉଁ କରେଣ୍ଟ ଆଫେୟାର, ତ ସେଠି ବି ମଧ୍ୟ ଗୋଟେ I Hope ଏସବୁ କହିଥିଲି, କ୍ଲିୟର? ତ ଯେହେତୁ ଏଇଟା ଆପ୍ ଆଣ୍ଡ ପୋର୍ଟାଲ ଉପରେ ଡିସ୍କସନ କରୁଛି, ତେଣୁ ପୋର୍ଟାଲ ରିଲେଟେଡ୍ ଯାହା ବି ରହିଛି ତ ତାକୁ କଭର ଅପ୍ କରୁଛି। ଦେନ୍ ଦେଖିବା ସିପିଂ ମିନିଷ୍ଟ୍ରି ବା ପୋର୍ଟ ଯେଉଁ କହୁଛେ, ମିନିଷ୍ଟ୍ରି ଅଫ ପୋର୍ଟ। ଓକେ, ତ ସେ କ'ଣ ଲଞ୍ଚ କରିଛନ୍ତି ନା ଏ ବହୁତ ଇମ୍ପୋର୍ଟାଣ୍ଟ ରହିଛି ମାଇ ପୋର୍ଟ ଆପ୍। ତ ମାଇ ପୋର୍ଟ ଆପ୍ କ'ଣ କରିବା ପାଇଁ, ଏଇ ଜିନିଷଟା କ'ଣ ପାଇଁ ସେ ହେଉଛି ଲଞ୍ଚ କରିଛନ୍ତି ନା ଫର ଡିଜିଟାଲ ଭାବରେ ମନିଟରିଂ କରିବେ ପୋର୍ଟ ହେଉଛି ଅପରେସନକୁ। ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ, ସେଇଥିପାଇଁ ରହିଯାଉଛି, ଠିକ ନା? ଦେନ୍ ଯଦି ଯିବା ନେକ୍ସଟ, ଆମେ କ'ଣ କୁହାଯାଇଛି ନା more than 4 crore unorganised worker ଦେଖ ରେଜିଷ୍ଟର ଏଟ୍ ହେଉଛି କୋଉଠି ନା ଇ ଶ୍ରମ ପୋର୍ଟାଲ। ଇଏ ହେଉଛି ମିନିଷ୍ଟ୍ରି ଅଫ ଲେବର ଦ୍ୱାରା ଇ ଶ୍ରମ ପୋର୍ଟାଲ। ତ କିଏ କୁଆଡ଼େ ବି ଲେବର ମାନେ ଯାଉଛନ୍ତି। ଇଣ୍ଡିଆ ଫାଷ୍ଟ ହେଉଛି ନ୍ୟାସନାଲ ଡାଟାବେସ୍ ଫର ହେଉଛି ଅନଅର୍ଗାନାଇଜ ୱାର୍କର। ଆଚ୍ଛା, ଅର୍ଗାନାଇଜ ୱାର୍କର, ଅନଅର୍ଗାନାଇଜ ୱାର୍କର, ଠିକ ନା? ତ ଏସବୁ ଜିନିଷ ଜାଣିଥିବ, I Hope clear. ଯଦି ନ ଜାଣିଛ, ଇକୋନୋମିକ୍ସରେ ବି ଏସବୁ କଭର ଅପ୍ କରିବା। ଆଉ ଅର୍ଗାନାଇଜ କୋଉଟା, ଅନଅର୍ଗାନାଇଜ କେଉଁମାନେ, ଓକେ, ତ ଏସବୁ ହେଉଛି କ୍ଲିୟରଲି ଜାଣିବା ଦରକାର। ତ ଏଠି ହେଉଛି କିଛି ନାହିଁ, ଯେଉଁମାନେ ହେଉଛି ଭାବ ଗୋଟେ ଷ୍ଟେଟରୁ ଆଉ ଗୋଟେ ଷ୍ଟେଟ୍ ଯାଉଥିବେ କାମ କରିବା ପାଇଁ, ତ ତାଙ୍କର ଯେ ମାନେ ରେକର୍ଡଟା, ସେ କିଏ ଯାଉଛି, ହଜୁଛି, ତ ସେସବୁ ଜିନିଷ ମେଣ୍ଟେନ୍ ରହିବ, ଗୋଟେ ଡାଟାବେସ୍ ରହିପାରିବ। ତ ସେଠି Ministry of Labour and Employment ଦ୍ୱାରା ଏସବୁ ଜିନିଷ କରାହେଇଥିଲା ଇ ଶ୍ରମ ପୋର୍ଟାଲ। ଓକେ, ତ ଆଉ କିଛି ନାହିଁ। ଦେନ୍ ହେଉଛି ଯିବା, ହଁ, ଆଉ ଗୋଟେ ହେଉଛି ସେତେବେଳେ କ'ଣ କରୁଥିଲେ ଡୋନାଲ୍ଡ ଟ୍ରମ୍ପ, ସେ ଗୋଟେ ତାଙ୍କର ନିଜର ହେଉଛି କ'ଣ କରିଛନ୍ତି, ଲଞ୍ଚ କରିଛନ୍ତି ସୋସିଆଲ ମିଡିଆ ପ୍ଲାଟଫର୍ମ, ଯେଉଁଟାକି ହେଉଛି ଟ୍ରୁଥ ସୋସିଆଲ। ଟ୍ରୁଥ ସୋସିଆଲ ଯେ ପଚାରିବ, Truth Social launch by whom? ତ ଡୋନାଲ୍ଡ ଟ୍ରମ୍ପ। ଇଏ ହେଉଛି ଯେମିତି ଫେସବୁକ୍ ଜାଣିଥିବ, ତ ଇନଷ୍ଟାଗ୍ରାମ, ସେଇଭଳିଆ ଟ୍ରୁଥ ସୋସିଆଲ ଗୋଟେ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ହେଉଛି ଇଏ କରାହେଇଛି। ଦେନ୍ ହେଉଛି ଯଦି ଦେଖିବା ଆମେ ହେଉଛି ୟୁନିୟନ ମିନିଷ୍ଟର ହେଉଛି କିଏ ନା ନୀତିନ ଗଡ଼କରୀ ଲଞ୍ଚ କରିଛନ୍ତି କ'ଣ ନା ନଲେଜ ଆପ୍ ହେଉଛି ଆଣ୍ଡ ପ୍ଲାଟଫର୍ମ, ଯେଉଁଟାକି କ'ଣ ସେଇଟା ନା ଆପଣଙ୍କର ହେଉଛି କନସଲ୍ଟ ଆପ୍। ତ ଇଏ ହେଉଛି କ'ଣ consult app, clear? Consult app ଇଏ କାହା ଦ୍ୱାରା କରାହେଇଛି? ହଁ, ନଲେଜ ଆପ୍ ବା ଇଏ ହେଉଛି କନସଲ୍ଟ ଆପ୍। କନସଲ୍ଟ ଆପ୍ ହେଉଛି ଇଏ ହେଉଛି ସେତେବେଳେ ଇଏ ହେଉଛି ଆମ କ'ଣ ନା ମିନିଷ୍ଟ୍ରି ଅଫ୍, ସେ ପଚାରିବ direct, consult app launch by which ministry? Ministry of ହେଉଛି କିଏ ନା ରୋଡ ଟ୍ରାନ୍ସପୋର୍ଟ ଆଣ୍ଡ ହେଉଛି ହାଇୱେ ଯେଉଁ। ଓକେ, ତ ଇଏ ହେଉଛି ବିଭିନ୍ନ ପ୍ରକାର ସେଇଟା କରୁଛି। ଆଉ ଗୋଟେ ଟ୍ରୁ କଲର ଗୋଟେ ଭେରିଫାଇ କରୁଛି। ଇଏ ହେଉଛି ଇମ୍ପୋର୍ଟାଣ୍ଟ ନାହିଁ ଏତେ, ତଥାପି ଜାଣିଥାଅ। ଟ୍ରୁ କଲର ହେଉଛି ଭେରିଫାଇ ଇଣ୍ଡିଆନ ରେଲୱେ ହେଉଛି ନ୍ୟାସନାଲ ହେଲ୍ପଲାଇନ୍ ନମ୍ବର କେତେ ନା 139। ଓକେ, ତ ଇଏ ବି ଟିକେ ସେମିତି ଖାଲି ହାଲକା ଜାଣିଥାଅ, ଏତେ କିଛି ନାହିଁ ସେ ନ୍ୟାସନାଲ ହେଲ୍ପଲାଇନ୍। ଦେନ୍ ହେଉଛି IREDA launch କରୁଛି କ'ଣ ନା whistle blower portal. Whistle blower portal ହେଉଛି IREDA ହେଉଛି ଲଞ୍ଚ। IRD କହିଲେ କ'ଣ ବୁଝୁଛ? ସିମ୍ପଲି ଇଏ ବି ମଧ୍ୟ ସେଇଟା ସେମିତି। IRD କହିଲେ ହେଉଛି ଯେଉଁ ଇଣ୍ଡିଆନ ରିନ୍ୟୁଏବଲ ତୁମର ଯେଉଁ ଏନର୍ଜି ଡେଭଲପମେଣ୍ଟ ଏଜେନ୍ସି। ଓକେ, ତ Indian Renewable Energy Development Agency, clear? ତ ସେ ହେଉଛି ଲଞ୍ଚ କରିଛି କ'ଣ ଗୋଟେ ହେଉଛି ହ୍ୱିସଲ ବ୍ଲୋଅର ପୋର୍ଟାଲ। ତ ଲଞ୍ଚ ବାଇ କାହା ଦ୍ୱାରା ଡାଇରେକ୍ଟଲି ବି କହିପାରିବ, ଏତେ ଆଉ ଏଠି କିଛି ନାହିଁ। ଦେନ୍ ହେଉଛି ଦେଖିବା ଯଦି ଇଣ୍ଡିଆ ହେଉଛି ଇ ଅମୃତ ୱେବ ପୋର୍ଟାଲ। ଇ ଅମୃତ ୱେବ ପୋର୍ଟାଲ ଫର ହେଉଛି ଇଭି ରିଲେଟେଡ୍ ଇନଫର୍ମେସନ, ଯେଗୁଡ଼ାକି ଇଭି ରିଲେଟେଡ୍ ଇଲେକ୍ଟ୍ରିକ୍ ତୁମ ଯେଉଁ ଭେହିକଲ ରିଲେଟେଡ୍ ଇନଫର୍ମେସନ ତ ହେଉଛି ଲଞ୍ଚ ହେଇଛି। ଏବଂ ଏଇଟା ହେଉଛି ଯେଉଁ ହେଇଥିଲା ନା COP 26 ଯେଉଁ ୟୁକେ ନା କୋଉଠି ୟୁକେ ହେଇଥିଲା, ଦେଖିବ ତାକୁ କହିଥିଲି ବୋଧେ ୟୁକେ। ତ ଇଏ ହେଉଛି ତୁମର ହେଇଥିଲା। ଆଉ ଏଇଟା ହେଉଛି ଡେଭଲପ କାହା ଦ୍ୱାରା ହେଇଥିଲା? ଏଇ ଯେଉଁ ଇ ଅମୃତ ଯେଉଁ ଇଏ ହେଉଛି ଡେଭଲପ ହେଇଥିଲା କାହା ଦ୍ୱାରା ନା ଇଏ ହେଉଛି ନୀତି ଆୟୋଗ, ମାନେ ହଁ, ଡେଭଲପ ବି ହୋଷ୍ଟ ବି ହେଇଥିଲା ନୀତି ଆୟୋଗ ଦ୍ୱାରା। ନୀତି ଆୟୋଗ ଦ୍ୱାରା ଇଏ ହେଉଛି ଡେଭଲପ ବି ହେଇଥିଲା, ହୋଷ୍ଟ ବି ହେଇଥିଲା, ଠିକ ନା ନାହିଁ? ତ ଇଏ ହେଉଛି ସେଥିପାଇଁ ଇମ୍ପୋର୍ଟାଣ୍ଟ ହେଇଯାଉଛି ଟିକେ ଇ ଅମୃତ କହିବା। ଓକେ, ଦେନ୍ ହେଉଛି ଲ ମିନିଷ୍ଟର ହେଉଛି ସେତେବେଳେ ଯିଏ ଥିଲେ, ତ କ'ଣ କରିଛନ୍ତି ନା ସିଟିଜେନ୍ସ ହେଉଛି ଟେଲି ଲ ମୋବାଇଲ ଆପ୍ ହେଉଛି କରୁଥିଲେ, ଯେଉଁଟାକି କଭର କରିବ 75,000 ଗ୍ରାମ ପଞ୍ଚାୟତକୁ। ସେଇପାଇଁ ଟିକେ ଇଏ ହେଉଛି ଦେଖିବ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ ଡାଇରେକ୍ଟଲି ପଚାରିବ, Citizens Tele Law mobile app launch by which ministry? ଦେଖିଦିଅ ରହୁଛି ଲ ମିନିଷ୍ଟ୍ରି। ଓକେ, ଦେନ୍ ହଁ, ଜାମ୍ମୁ କାଶ୍ମୀର ବ୍ୟାଙ୍କ ହେଉଛି ଇଏ ହେଉଛି ଆଡଭାଇଜ ମୋବାଇଲ ବ୍ୟାଙ୍କିଂ। ହଁ, ଏମପେ ହେଉଛି ଡିଲାଇଟ୍। ଏ ଜାମ୍ମୁ କାଶ୍ମୀର ବ୍ୟାଙ୍କର ଏଇଟା ଇମ୍ପୋର୍ଟାଣ୍ଟ ହେବ ଯେହେତୁ ଜାମ୍ମୁ କାଶ୍ମୀର। ଦେନ୍ ଦେଖିବା ଇଏ ହେଉଛି ଭାଷା ସଙ୍ଗମଟା। ଦେଖ, ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏଇଟା କ'ଣ କହିକି ଲେଖା ହେଇଛି ନା ଭାଷା ସଙ୍ଗମ ମୋବାଇଲ ଆପ୍, ଠିକ ନା? ତ ଭାଷା ସଙ୍ଗମ ୱିଥ୍ ହେଉଛି 100 ସେଣ୍ଟେନ୍ସ ଆଣ୍ଡ ହେଉଛି 22 ଲାଙ୍ଗୁଏଜେସ୍। ତ ବହୁତ ଇମ୍ପୋର୍ଟାଣ୍ଟ, 22ଟା ହେଉଛି ଆମର ଲାଙ୍ଗୁଏଜରେ ଇଏ ହେଉଛି ଲଞ୍ଚ କରାଯିବ ଭାଷା ସଙ୍ଗମ। ଓକେ, ଦେନ୍ ହେଉଛି ଯିବା NCW। NCW କହିଲେ କ'ଣ ବୁଝୁଛ? ଯେଉଁ ଆମର ହେଉଛି ନ୍ୟାସନାଲ କମିଶନ ଫର ହେଉଛି ଓମେନ୍, ଠିକ ନା? ନ୍ୟାସନାଲ କମିଶନ ଫର ଓମେନ୍ ଯିଏକି ଲଞ୍ଚ କରୁଛି କ'ଣ ଗୋଟେ ଅନଲାଇନ ହେଉଛି ରିସର୍ଚ୍ଚ ସେଣ୍ଟର, ସେଠି ଯିଏ ହେଉଛି ସାଇବର ବା ସେଫ୍ଟି ପାଇଁ। ତ କ'ଣ ଲଞ୍ଚ କରାଯାଇଛି ନା ଇଏ ହେଉଛି We Think Digital Program. ତ ଡାଇରେକ୍ଟ ପଚାରିବ, We Think Digital Program launch by National Commission of ST SC, National Commission of OBC, National Commission of Women, National Commission of ଯେଉଁକି ଚାଇଲ୍ଡ ପ୍ରୋଟେକ୍ସନ। ତ ଏଇଭଳିଆ ତିନି ଚାରିଟା ଦିଆହେଇଥିବ। ତ directly We Think Digital Program launch by NCW. Okay, ତ ସାଇବର ସେଫ୍ଟି ଉପରେ ଇଏ ହେଉଛି ଆଧାରିତ। ତ ଦେନ୍ ନେକ୍ସଟ ହେଉଛି ଦେଖିବା ହେଉଛି କ'ଣ ଯେ ନୀତି ଆୟୋଗ ଆଣ୍ଡ ହେଉଛି ଭାରତୀ ଫାଉଣ୍ଡେସନ ଦୁଇ ଜଣ ତ ଆନାଉନ୍ସ କରିଛନ୍ତି କ'ଣ ଲଞ୍ଚ ଅଫ୍ ହେଉଛି ହଁ କନଭୋକ ହେଉଛି 2021-22। ତ ଇଏ ହେଉଛି ଲଞ୍ଚ କରିଥିଲେ। ଏଇଠି ହେଉଛି କ'ଣ କରିବ ନା ଏନକରେଜ କରିବ କିଭଳିଆ ହେଉଛି ୟୁଜ୍ କରାଯିବ ରିସର୍ଚ୍ଚ ବେସ୍ ଯାହା ବି ସବୁ ସେଇଟା, ତ ତା ଉପରେ ଇଏ ସବୁ କାମ କରାଯିବ। ଓକେ, ତ ଭାରତୀ ଫାଉଣ୍ଡେସନ ପ୍ଲସ୍ ହେଉଛି କିଏ ନା ନୀତି ଆୟୋଗ। ତ କନକ୍ଲେଭ କନଭୋକ ଆମର ହେଉଛି 2021-2022। I hope A clear ରହିଲା। ଦେନ୍ ଯଦି ଆମେ ଦେଖିବା, Prime Minister launches portal and logo dedicated to a conformity assessment scheme, dedicated to conformity assessment scheme. ଏଇଠି ହେଉଛି ଇମ୍ପୋର୍ଟାଣ୍ଟ ଆସିଗଲା କ'ଣ ନା conformity assessment scheme। ଏଟା ହେଉଛି ରିଲେଟେଡ୍ ଟୁ କାହା ସହିତ, କୋଉ ପ୍ରଡକ୍ଟ ସହିତ? ଦେଖିକି ମିଲ୍କ ପ୍ରଡକ୍ଟ ସହିତ। ଓକେ, ତ ଇଏ ହେଉଛି ଡେଭଲପ ବି କରାହେଇଥିଲା। ଏଇ ଯେଉଁ ସ୍କିମ୍ଟା ଇଏ ହେଉଛି ଡେଭଲପ କରାହେଇଥିଲା। ଲଞ୍ଚ ତ କିଏ କରିଥିଲେ? ପିଏମ୍ କରିଥିଲେ, ଠିକ ନା? ତ କିନ୍ତୁ ଡେଭଲପ ବାଇ ଯଦି ଦେଖିବ, ଇଏ ହେଉଛି BIS ଯେଉଁ କହୁଛେ, ଠିକ ନା? BIS ଦ୍ୱାରା ହେଉଛି ଇଏ ଡେଭଲପ ହେଇଛି।
ଇଏ ହେଉଛି ରିଲେଟେଡ୍ ଟୁ, ଏଇ ସ୍କିମ୍ଟା ହେଉଛି ଯୋଉ ପଚାର ରିଲେଟେଡ୍ ଟୁ କାହା ସହିତ ନା that is your milk product ସହିତ ବା ସେଥିରେ କାମ ହେଇଯିବ। ଓକେ, ଦେନ୍ ହେଉଛି ଦେଖିବା ହେଉଛି ଆର୍ମି ଲଞ୍ଚେସ୍ ଇଣ୍ଡିଜିନିୟସ୍, ଯେଉଁ କହୁଛ ଇଣ୍ଡିଜିନିୟସ୍ କ'ଣ ନା ଇନ୍ ହାଉସ୍ ମେସେଜିଂ ଆପ୍ଲିକେସନ। ତ ଇନ୍ ହାଉସ୍ ଇଏ ବହୁତ ଇମ୍ପୋର୍ଟାଣ୍ଟ, ଯେ ଡାଇରେକ୍ଟଲି ପଚାରିଦେବ ଯେଉଁ କ'ଣ SASIGMA Asima। ତ launch by Indian Army, Indian Air Force, Indian Navy, clear? ତ ଫାର୍ଷ୍ଟ କଥା ତ ଇଣ୍ଡିଆନ ଆର୍ମି ଦ୍ୱାରା ଇଏ ହେଇଥିଲା। ତ that is your କ'ଣ ନା ଏଟା ଯଦି ଆବ୍ରିଭିଏସନ ଦେଖିବା ଆମେ କ'ଣ ନା ଆର୍ମି ସିକ୍ୟୁର ହେଉଛି ଇଣ୍ଡିଜିନିୟସ୍ ଯେଉଁ ମେସେଜିଂ ଆପ୍ଲିକେସନ। ତ ଡାଇରେକ୍ଟଲି ସେଇ ଜିନିଷଟା। ଓକେ, ତ ଆଉ କିଛି ନାହିଁ ଏଠି। ଦେନ୍ ଦେଖିବା ଯଦି ଚାଲ mobile app, Chalo mobile app and smart card launch for ହେଉଛି କ'ଣ ପାଇଁ ନା convenient bus travel in Mumbai। ତ ମୁମ୍ବାଇ ରହୁଛି ବସ୍ ଟ୍ରାଭେଲ ପାଇଁ ରହୁଛି ଚାଲ ଆପ୍ଟା ଗୋଟେ ସୁବିଧାରେ କିଭଳି ହେବ, ତ ତା ବେସିସରେ ଇଏ ହେଉଛି ଜିନିଷଟା ହେଇଥିଲା। ଓକେ, ଚାଲ ମୋବାଇଲ ଆପ୍ ଇଏ ହେଉଛି ମାଇଣ୍ଡରେ ଟିକେ ଆମର ରହିବା ଦରକାର, ଠିକ ନା? ତ I Hope ଇଏ ହେଉଛି କ୍ଲିୟର ରହୁଥିବ। ନେକ୍ସଟ ଯିବା, କ'ଣ ଦିଆହେଇଛି ଦେଖ, କ'ଣ ପାଇଁ ଏଇଟା ଲଞ୍ଚ କରାହେଇଛି କହିଛି। ତ କ୍ଲିୟର ହେଲା ନା? ଇଏ ହେଉଛି ଦେଖ, ଇଏ ହେଉଛି ଯେଉଁ ତୁମର CSC ଯିଏ କହିଲି, CSC କହିଲେ କ'ଣ? ଯେଉଁ କହିଲେ ୱାନ୍ ଟାଇପ୍ କୁହାଯାଏ କମନ ସର୍ଭିସ ସେଣ୍ଟର ଯେଉଁ କୁହାଯାଉଛି, ଇଏ କାହା ଅଣ୍ଡରରେ ଯାଇଥାଏ? ଇଏ ହେଉଛି MIT ଅଣ୍ଡରରେ ଯାଇଥାଏ, ଠିକ ନା? MIT ଯେଉଁ କହୁଛି ମିନିଷ୍ଟ୍ରି ଅଫ ଇଲେକ୍ଟ୍ରୋନିକ୍ସ ଆଣ୍ଡ ହେଉଛି ତୁମର ଇନଫର୍ମେସନ ଟେକ୍ନୋଲୋଜି ଅଣ୍ଡରରେ ଯାଇଥାଏ। ପ୍ଲସ୍ ଏ ଯେଉଁ CSC ସହିତ କିଏ ନା Ministry of Culture, Ministry of Culture, ଇଏ ହେଉଛି ଦୁଇ ଜଣ ହେଉଛି ପାର୍ଟନରସିପ କରିଛନ୍ତି ବା ୱାନ୍ ଟାଇପ୍ ମିଶିକି ଏଇ ଜିନିଷଟା କରିଛନ୍ତି। କ'ଣ ନା ମେରା ଗାଁव ମେରି ଧରୋହର। ଓକେ, ତ ଇଏ ହେଉଛି କ'ଣ ହବ ନା ଗାଁ ଲୋକ ଯାହା ବି ରହିଲେ ହେଉଛି ମିଶିକିନା, ତ ସେ ତାଙ୍କ ସହିତ ହେଉଛି ମିଟିଂ ରହିବ। ସେ ମିଟିଂ ରହିଲା ପରେ ସେଠି ହେଉଛି ତୁମ ଗାଁର ୟୁନିକ୍ କ'ଣ ଜିନିଷଟା ଅଛି, ଏଠି କ'ଣ ଟେମ୍ପଲ ୟୁନିକ୍ ଅଛି କିମ୍ବା କିଛି ଗୋଟେ ଫେଷ୍ଟିଭାଲ ୟୁନିକ୍ କ'ଣ ରହିଛି କିମ୍ବା କିଛି ଗୋଟେ ଆର୍ଟ ଆଣ୍ଡ ମାନେ ହେରିଟେଜ ଉପରେ କିଛି ଯଦି ନୂଆ ଥିବ ୟୁନିକ୍ ଜିନିଷଟା, ସେଇଟା ହେଉଛି ଗୋଟେ ହେଉଛି ଆପ୍ ଭିତରେ ବା ତାକୁ ହେଉଛି ଅପଲୋଡ କରାଯିବ ସେ ଅଫିସିଆଲ ମାନଙ୍କ ଦ୍ୱାରା। ତ ଏଇସବୁ ଜିନିଷ ସେଠି ସର୍ଭେ ହେଉଛି। ତ that is ଲେଖା ହେଇଛି ଦେଖ, ମେରା ଗାଁव ମେରି ଧରୋହର ହେଉଛି ଗଭର୍ଣ୍ଣମେଣ୍ଟ ହେଉଛି CSC to conduct first ever ହେଉଛି କ'ଣ cultural survey of villages through mobile app। I hope ଏସବୁ କ୍ଲିୟର ହଉଥିବ। ଓକେ, ତ ଡାଇରେକ୍ଟଲି ବି ଯଦି ଆସେ ତାକୁ କ୍ୱେଶ୍ଚନ ତାକୁ କ୍ଲିକ୍ କରିହେବ, ଏଠି ସେମିତି କିଛି ନାହିଁ। ଦେନ୍ ଯଦି ଦେଖିବା ଆମେ ଏଠି ହେଉଛି କ'ଣ ଦିଆହେଇଛି ନା କୋଭା CHD app ଯାହା କହୁଛ, ଠିକ ନା? କୋଭା CHD app ଇଏ ହେଉଛି ଲଞ୍ଚ ଇନ୍ ହେଉଛି Chandigarh to provide information on ହେଉଛି କୋଭିଡ। ତ ଇଏ ହେଉଛି ଯେଉଁ ଇଏ ଡାଇରେକ୍ଟଲି ଏଠି ସେମିତି କିଛି ନାହିଁ, ଖାଲି ଗୋଟେ କୋଭିଡ ରିଲେଟେଡ୍ ରହୁଛି। ଏଇ ଯେ ପଞ୍ଜାବର ଗଭର୍ଣ୍ଣର ବା ଆଡମିନିଷ୍ଟ୍ରେଟର, ଯେଉଁ ଇଏ ଚଣ୍ଡିଗଡ଼ର ଆଡମିନିଷ୍ଟ୍ରେଟର ଯିଏ କିଏ ତୁମର ହେଉଛି ଇଏ ହେଉଛି ବନୱାରୀଲାଲ ପୁରୋହିତ, ଏଇଭଳିଆ ତାଙ୍କ ନାଁଟା କ'ଣ ଥିଲା, ସେ ହେଉଛି ଲଞ୍ଚ କରିଥିଲେ ଯେ କୋଭା CHD app। ତ ସେଇ ଆପ୍ରେ କିଛି ନାହିଁ, ଗୋଟେ ଆଲର୍ଟ ଦେବ ଏଇଠି, ସେମିତି କିଛି ନାହିଁ, କରୋନା ଭାଇରସ ରିଲେଟେଡ୍ ଆଲର୍ଟ ଦେବ ସିଟିଜେନ ମାନଙ୍କୁ। ତ ସେମିତି କିନା ଇଏ କରିବେ। ଯଦି ପଚାରେ କୋଉ ୟୁନିୟନ ଟେରିଟୋରି କରିଥିଲା, ତ ସେତେବେଳେ ଟିକେ କ୍ୱେଶ୍ଚନ ଆସିଯିବ। ତ ଚଣ୍ଡିଗଡ଼ ଫଣ୍ଡିଗଡ଼ ଏସବୁ ଜିନିଷ ସେଇଥିପାଇଁ ମାଇଣ୍ଡରେ ରହିବା ଦରକାର। ଆଉ ସେବିର ତ କ୍ୱେଶ୍ଚନ ଗୋଟେ ରହିଥାଏ, ଠିକ ନା? ତ ସେବି ହେଉଛି ଲଞ୍ଚ କରୁଛି ବର୍ତ୍ତମାନ କ'ଣ ନା ସାଥୀ ଯେଉଁ ମୋବାଇଲ ଆପ୍ କେଉଁମାନଙ୍କ ପାଇଁ ଲଞ୍ଚ କରିଛି? ଫର ଇନଭେଷ୍ଟର ଏଜୁକେସନ, ଇନଭେଷ୍ଟର ମାନେ ଇନଭେଷ୍ଟ ଯେଉଁ କରାହଉଛି ତ ତାର ରିଲେଟେଡ୍ କ'ଣ ଇନଫର୍ମେସନ ଦେବ, KYC କେମିତିକା ମେଣ୍ଟେନ୍ ରହିବ, ଟ୍ରେଡିଂ ସେଟଲମେଣ୍ଟ କିଭଳିଆ ରହିବ, ମ୍ୟୁଚୁଆଲ ଫଣ୍ଡ ବିଷୟରେ କେମିତିକା ଅବଗତ କରାଇବ, ଠିକ ନା ନାହିଁ? ତ ଏସବୁ ରିଲେଟେଡ୍ ଯାହା ବି ନଲେଜ ସବୁ ଏସବୁ ସାଥୀ ମୋବାଇଲରେ ଇନଭେଷ୍ଟର ମାନଙ୍କ ପାଇଁ ଯୋଗାଇବ। ଓକେ, ଦେନ୍ ଗୋଟେ ଦେଖିବା ଯୋଗ୍ୟତା ଆପ୍ ରହିଛି ଏଇଟା ଯୋଗ୍ୟତା CSC। CSC କହିଲେ କ'ଣ କହିଲି? CSC କହିଲେ ହେଉଛି ଆପଣଙ୍କର ଯେଉଁ କମନ ସର୍ଭିସ ସେଣ୍ଟର। ଓକେ, ତ ଇଏ ହେଉଛି ଲଞ୍ଚ କରିଛି କ'ଣ ନା ଯୋଗ୍ୟତା ଯେଉଁ କହୁଛେ, ଯୋଗ୍ୟତା ବା ଆପ୍ ତ ହେଉଛି ଇମ୍ପାକ୍ଟ ହେଉଛି କ'ଣ skill based vocational education to rural youth। ତ ରୁରାଲ ୟୁଥ୍ ମାନଙ୍କୁ ଏଠି ହେଉଛି ଆପଣଙ୍କର କ'ଣ ଦିଆଯିବ ନା ଭୋକେସନାଲ ଯେଉଁ ୱାନ୍ ଟାଇପ୍ ଏଜୁକେସନ ଦିଆଯିବ ରୁରାଲ ୟୁଥ୍ ମାନଙ୍କୁ। ତ ଏଇଠି ସେଇଥିପାଇଁ ଏଇଠି ହେଉଛି ଇମ୍ପୋର୍ଟାଣ୍ଟ ରହିବା ମାନେ ହେଉଛି କ'ଣ ନା CSC ଯେତେବେଳେ ଏଇ ଜିନିଷଟା ହେଲେ କ'ଣ ହବ ନା ସ୍କିଲଟା ଏନହାନ୍ସମେଣ୍ଟ ହବ ରୁରାଲ ୟୁଥ୍ ମାନଙ୍କର, ଠିକ ନା? ତ ଇଏ ହେଉଛି ସେଇଥିପାଇଁ ଗୋଟେ ପ୍ରୋସେସ ବି ପ୍ରଦାନ କରିବ, ଯେଉଁଟାକି ସେମାନେ ପ୍ଲାନ୍ କରିପାରିବେ ବା ଟାର୍ଗେଟେଡ୍ ଗୋଟେ ୟୁଥ୍ ଷ୍ଟାର ମାନଙ୍କ ଉପରେ ଏଇଟା ହେଉଛି ବେସ୍ ରହିବ। ଓକେ, ରୁରାଲ ଏରିଆର ଯେଉଁମାନେ ବିଲଙ୍ଗ କରନ୍ତି। ତ ଇଏ କଥା ଆପ୍ ତ ମାଇଣ୍ଡ ରହିବା ଦରକାର। ଇଏ ହେଉଛି skill related vocational education provide କରିବ। ଦେନ୍ ଯଦି ଆମେ ଦେଖିବା ୟୁନିୟନ ମିନିଷ୍ଟର ଯେଉଁ ମନସୁଖ ମାଣ୍ଡଭିୟା ସେତେବେଳେ ଥିଲେ, ଠିକ ନା? ତ ଇଏ ହେଉଛି ଲଞ୍ଚ କରିଛନ୍ତି କ'ଣ NIPER research ଗୋଟେ ପୋର୍ଟାଲ। ଓକେ, ନାଇପର ଯେଉଁ ରିସର୍ଚ୍ଚ ପୋର୍ଟାଲ କ'ଣ କରିବା ପାଇଁ? ଫ୍ୟାସିଲିଟେଟ୍ ରିସର୍ଚ୍ଚ ଆଣ୍ଡ ଇନୋଭେସନ। କୋଉ କ୍ଷେତ୍ରରେ ନା ଫାର୍ମାସ୍ୟୁଟିକାଲ ସେକ୍ଟର ଉପରେ। ଓକେ, ଯଦି ପଚାରେ ଯେଉଁ ନିପର ହଁ ରିସର୍ଚ୍ଚ ପୋର୍ଟାଲ ଏଇଟା ହେଉଛି related to which field, that is your pharmaceutical sector. Okay, ତ I Hope ଇଏ ହେଉଛି କ୍ଲିୟର ହଉଥିବ, ଏଠି ସେମିତି କିଛି ବୁଝେଇବାର ନାହିଁ, ଠିକ ନା? ତ ଆଉ ହେଉଛି ଇଏ ହେଉଛି ଇମ୍ପୋର୍ଟାଣ୍ଟ ସେଇଥିପାଇଁ ରହିଯାଉଛି, ଆଉ ହେଉଛି ଦେନ୍ ହେଉଛି ଦେଖିବା ପାର୍ଲିଆମେଣ୍ଟ ଲଞ୍ଚେସ୍ କ'ଣ ନା ଡିଜିଟାଲ ସଂସଦ ଆପ୍। ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ହେଇଛି ଡିଜିଟାଲ ସଂସଦ ଆପ୍। ଏଇଟା ହେଉଛି କ'ଣ କରିବା ପାଇଁ ହେଇଛି ନା ଟୁ ମେକ୍ ଲାଇଭ୍ ପ୍ରୋସିଡିଂ ହେଉଛି ଆସେସେବଲ ଟୁ ସିଟିଜେନ୍। ତ ଲୋକମାନେ ଜାଣିବେ ଯେ ଆମର ହେଉଛି ମାନେ ମେମ୍ବର ଅଫ ପାର୍ଲିଆମେଣ୍ଟ କ'ଣ କରୁଛନ୍ତି ସେଠି, କ'ଣ ଡିବେଟ୍ ଦିଆହେଉଛି ସେଠି, କ'ଣ ଡିବେଟ୍ ସେ ଦେଉଛନ୍ତି ବା କିଭଳିଆ ଭାବରେ ପାର୍ଟିସିପେସନ କରୁଛନ୍ତି। ତ ଯାହା ବି କହୁଛନ୍ତି ସେସବୁ ଡାଇରେକ୍ଟଲି କିଏ ମାନେ ଲୋକମାନେ ନିଜେ ନିଜେ ଦେଖିପାରିବେ। ତ that is your digital Sansad app. Okay, ତ ପାର୍ଲାମେଣ୍ଟ ଲଞ୍ଚ କରିଛି ଏଇ ଜିନିଷଟା, ତ ଇମ୍ପୋର୍ଟାଣ୍ଟ ହେଇଯାଉଛି, ଠିକ ନା? ତ ଯଦି ଆମେ ଦେଖିବା ନେକ୍ସଟ, ଯଦି ଦେଖିବା national portal to assist household to set up solar system on their roof by ହେଉଛି Ministry of New and Renewable Energy. ତ ଇଏ ବି ଗୋଟେ ନ୍ୟାସନାଲ ପୋର୍ଟାଲଟା ରହିଛି, ଯେ ଦେଖିଥିବ ଯେଉଁ HTTP double S ଯେମିତି ଲେଖା ହେଇଥାଏ ନା, HTTPS ଲେଖିନା ଯେଉଁ ସୋଲାର ରୁଫଟପ୍, ସୋଲାର ଯେଉଁ ରୁଫଟପ୍ ତୁମର ଡଟ୍ ହେଉଛି gov.gov.in। ତ ଡାଇରେକ୍ଟ ଅଛି ଏଇଟା। ଓକେ, ତ ଏଇଠି ସେମିତି କିଛି ନାହିଁ। ସୋଲାର ରୁଫଟପ୍ ଏଠି କ'ଣ କରାଯିବ ନା ତୁମ କେତେ ଏରିଆରେ, କେତେ ସ୍କୋୟାର ଫୁଟ ଏରିଆରେ ତମେ ଯଦି ରୁଫଟପ୍ରେ ମାନେ ପର୍ସନାଲ ରିଲେଟେଡ୍ ଥିବ, ସେ ପୋର୍ଟାଲ ଭିତରେ ଯିବ, ଜାଣି ପକେଇବ। ତ ରେସିଡେନ୍ସିଆଲ ନା ତୁମର ହେଉଛି କମର୍ସିଆଲ ବିଲ୍ଡିଂ, ତ ଏଇ ବିଲ୍ଡିଂ ତ ସ୍କୋୟାର ଫୁଟ ଦେବ, ସେଟା ବାହାରିଯିବ କେତେ ସ୍କୋୟାର ଫୁଟରେ ଚାହୁଁଛ ତମେ ହେଉଛି ୱାନ୍ ଟାଇପ୍ ଇଏ କରିବା ପାଇଁ, ଏବଂ ତୁମର ହେଉଛି ରେଞ୍ଜ କେତେ କିମ୍ବା ହେଉଛି ତୁମର ହେଉଛି ୟୁନିଟ୍ କେତେ ଆସୁଛି, ଏଇଭଳିଆ କରିକିନା ଥିବ ପୋର୍ଟାଲରେ। ତ ଡାଇରେକ୍ଟଲି ଏଇଟା ହେଉଛି କରାଯାଏ। ତ ମାଇଣ୍ଡ ରହିବା ଦରକାର କ'ଣ ନା ମିନିଷ୍ଟ୍ରି ଅଫ୍ ହେଉଛି ନ୍ୟୁ ଆଣ୍ଡ ରିନ୍ୟୁଏବଲ୍ ଏନର୍ଜି ଦ୍ୱାରା ଏଇଟା ହେଉଛି ହେଇଥିଲା। ତ ସେଟା ହେଉଛି ଯେଉଁ ହାଉସ ହୋଲ୍ଡ ପାଇଁ ମଧ୍ୟ। ଦେନ୍ ଦେଖିବା ଗୋଟେ ହେଉଛି ଇନଷ୍ଟାଗ୍ରାମ ଆନାଉନ୍ସ କରିଛି କ'ଣ ନା take a break feature। ତ ରିସେଣ୍ଟଲି କୋଉ ସୋସିଆଲ ମିଡ଼ିଆଟା ହେଉଛି one type take a break campaign ହେଉଛି ତୁମର କ'ଣ କରାହେଇଛି ନା ଲଞ୍ଚ କରାହେଇଛି, ଠିକ ନା? ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ରହିଯାଉଛି। ଫେସବୁକ୍ ଦିଆହେଇଥିବ, ଇନଷ୍ଟାଗ୍ରାମ ଦିଆହେଇଥିବ, ଟ୍ୱିଟର ଦିଆହେଇଥିବ, ଏସବୁ କନଫ୍ୟୁଜିଂ କରେଇବ। ତ କିଛି ସମୟ ପାଇଁ ବିରତି ନେଇଯିବା, ଯେଟା ୱାନ୍ ଟାଇପ୍ କୁହାଯାଏ। ତ ଏଇଟା ଜିନିଷଟା କରିବାର ମାନେ ଏନକରେଜ କରିବ ହେଉଛି କ'ଣ ପାଇଁ ନା ହେଉଛି ମାନେ ୱାନ୍ ଟାଇପ୍ ଅଫ୍ କହିବା ମାନେ ହେଉଛି ଏନକରେଜ କରିବ ଅଦର ଥିଙ୍ଗ ଉପରେ ହେଉଛି କନସେନ୍ଟ୍ରେଟ୍ କରିବା ପାଇଁ। ତ that is ଇଏ ହେଉଛି ସେଠି ସେଇଭଳିଆ ଆଉ ରହୁଛି, ଏଠି ସେମିତି କିଛି ନାହିଁ। ଓକେ, ନେକ୍ସଟ ଯିବା। ହଁ, WHO launches ହେଉଛି କ୍ୱିଟ୍ ଟୋବାକୋ ଯେଉଁ ଆପ୍। ଇଏ ହେଉଛି କାହା ଦ୍ୱାରା ନା WHO ଦ୍ୱାରା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ଠିକ ନା ନାହିଁ? ତ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତୁମେ ଜାଣିଥିବ, ଏଇଟା ଯେଉଁ ପ୍ରିଭିୟସ ଯେଉଁ ଏଇଟା ଡିସ୍କସନ କରିଥିଲି କ'ଣ ଟେଡ୍ରୋସ୍ ଆଡାନମ୍ ଘେବ୍ରିୟସ୍ ଯେଉଁ ସେ କୋଉ ଏଠି ଯେଉଁ ଡିଜିଜ୍, ତ ଟେଡ୍ରୋସ୍ ଯେଉଁ ଆଡାନମ୍ ଘେବ୍ରିୟସ୍, ତ ଇଏ ହେଉଛି କୋଉ ମାନେ ୱାନ୍ ଟାଇପ୍ କଣ୍ଟ୍ରିରୁ ବିଲଙ୍ଗ କରନ୍ତି? ଇଥିଓପିଆ। ଓକେ, ଇଏ ବି ଗୋଟେ କ୍ୱେଶ୍ଚନ ରହିଥାଏ। ତ ଇଏ ହେଉଛି କ୍ୱିଟ୍ ଯେଉଁ ଟବାକୋ ଆପ୍, ଇଏ ହେଉଛି ହେଲ୍ପ କରିବ ହେଉଛି ଗିଭ୍ ଅପ୍ ମାନେ ପରିତ୍ୟାଗ କରିବା ପାଇଁ କ'ଣ ୟୁଜ୍ ଅଫ୍ ଟବାକୋ। ତ that is ଇଏ ରହିଛି। ତ ଆଉ ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ, ଏଇଟା କହିଦେନି ଯେ କେଶବିନ୍ ଆପ୍ ଜାଣିଥିବ, ତ ଏଇଟାକୁ RBI cancel କରିଛି। ତ ଏଇଟା ହେଉଛି ଯେହେତୁ Reserve Bank of India national bank, ତ ତାକୁ ପୁରା ଏଇଟା ରଖିଦେଇଛି। ଓକେ, ଦେନ୍ ହେଉଛି ଯଦି ଦେଖିବା ୟୁନିୟନ ମିନିଷ୍ଟର ହେଉଛି ଗିରିରାଜ ସିଂ ଲଞ୍ଚେସ୍ କରିଛନ୍ତି ଅମ୍ବୁଡସମ୍ୟାନ ଆପ୍। ଅମ୍ବୁଡସମ୍ୟାନ ଆପ୍ ତୁମେ ଜାଣିଥିବ ସବୁବେଳେ। ଅମ୍ବୁଡସମ୍ୟାନ ଆପ୍ ଏଇଟା କୋଉ କ୍ଷେତ୍ରରେ ଲଞ୍ଚ କରାଯାଇଛି ନା MGNREGA, MNREGA ଯେଉଁ କହୁଛେ। ଓକେ, ତ ମନରେଗା ଏରେ କରାଯାଇଛି। ତ ଇଏ ହେଉଛି କ'ଣ କରିବ ନା ସିମ୍ପଲି ଦେଖ, ଇଏ ହେଉଛି ପ୍ରୋଭାଇଡ କରିବ ମାନେ ଟ୍ରାନ୍ସପରେନ୍ସି ମେଣ୍ଟେନ କରିବ। ଏଇ ଯେ ଗଭର୍ଣ୍ଣାନ୍ସ ଯଦି ଦେଖିଥିବ, ସେଠି ମୁଁ କହିଛି ସବୁବେଳେ ଟ୍ରାନ୍ସପରେନ୍ସି, ଆକାଉଣ୍ଟେବିଲିଟି କିଭଳି ଭାବରେ ମେଣ୍ଟେନ ହେଇପାରିବ, ଠିକ ନା ନାହିଁ? ତ ଇଏ ହେଉଛି ଏନସିଓର କରିବ ଟ୍ରାନ୍ସପରେନ୍ସି ଆଣ୍ଡ ହେଉଛି ଟ୍ରାନ୍ସପରେନ୍ସି, ଆକାଉଣ୍ଟେବିଲିଟି। ଓକେ, ତ that is ଏଇ ଯେଉଁ ଅମ୍ବୁଡସମ୍ୟାନ ଯେଉଁ ଆପ୍ଟା, ଇଏ ହେଉଛି କ'ଣ ଗୋଟେ ହେଉଛି ନୂଆ ଷ୍ଟେପ୍ ଟୁୱାର୍ଡସ୍ ହେଉଛି ଯଦି କହିବ ଗଭର୍ଣ୍ଣାନ୍ସ, ଆଉ କିଛି ନାହିଁ। ଓକେ, ତ that is ଇଏ ହେଉଛି କରାହେଇଛି କିଏ, କାହା ଦ୍ୱାରା, କୋଉଠି ନା ହେଉଛି ଯୋଉ କୋଉ ସ୍କିମ୍ରେ ନା MGNREGAରେ ପାଇଁ କରାଯାଇଛି। ଓକେ, ଦେନ୍ ଏଜୁକେସନ ମିନିଷ୍ଟର ଲଞ୍ଚ କରିଛନ୍ତି କ'ଣ? ଇଏ ବି କହିଲି ଭାଷା ସାର୍ଟିଫିକେଟ ସେଲ୍ଫ କ୍ୟାମ୍ପେନ୍, ତ ଏଜୁକେସନ ମିନିଷ୍ଟ୍ରି ଦ୍ୱାରା ଇଏ ହେଉଛି କରାହେଇଛି, ଠିକ ନା ନାହିଁ? ଏକ ଭାରତ ଶ୍ରେଷ୍ଠ ଭାରତ, ତ ଭାଷା ସାର୍ଟିଫିକେଟ ଇନିସିଏଟିଭ, ଯାହାର ଏମ୍ କ'ଣ ରହିବ ନା ଏଇ ଯୋଉ ଭାଷା ସଙ୍ଗମ ଯେଉଁ ମୋବାଇଲ ଆପ୍ କହିଥିଲି, ତ ସେଇଟା ଏଇଠି ତା ସହିତ ରିଲେଟେଡ୍ କରିଦେବ। ଯଦି ବି ଆସେ ତାହେଲେ ଇଏ ହେଉଛି ପଚାରିଲେ ବି କାହା ମାନେ କୋଉ ମିନିଷ୍ଟ୍ରି ସହିତ ରିଲେଟେଡ୍ ନା ଏଜୁକେସନ ମିନିଷ୍ଟ୍ରି ସହିତ ସବଜେକ୍ଟ ମାଇଣ୍ଡରେ ଏସବୁ ଜିନିଷ ସବକନସିୟସରୁ ରଖିବା ଦରକାର, ଯାହାଫଳରେ ଏକ୍ଜାମ ହେଲେ ସୁବିଧା ହେବ। ଓକେ, ଦେନ୍ ଦେଖିବା ଯଦି IIT Roorkee ତୁମର ହେଉଛି କ'ଣ କରିଛି? ଲଞ୍ଚ କରିଛି କିଷାନ ମୋବାଇଲ ଆପ୍, ଯେଉଁ କିଷାନ mobile to send agriculture advice। ତ ଇଏ କାହା ଦ୍ୱାରା ହେଇଛି ନା IIT Roorkee ଦ୍ୱାରା ହେଇଛି। ଓକେ, ତ ଗ୍ରାମୀଣ କୃଷି ମୌସମ ସେବା ଯେଉଁ କୁହାଯାଏ GKMS, that is ତ ହେଉଛି ତୁମର କ'ଣ ଗ୍ରାମୀଣ କୃଷି ମୌସମ ସେବା। ତ ଏଇ ପ୍ରୋଜେକ୍ଟଟା କରାହେଇଛି ଆଜାଦି କା ଯେଉଁ ଅମୃତ ମହୋତ୍ସବ ଏଇରେ। ଓକେ, ତ ସବୁ ଜିନିଷ ଏଇଠି ହେଉଛି ଫାର୍ମର୍ସ ଆଉ କିମ୍ବା ଯାହା ବି ଅଦର ଯାହା ଷ୍ଟେକ୍ ହୋଲ୍ଡର ମାନେ ରହିଲେ, ତ ତାଙ୍କୁ କେମିତିକା ଇଣ୍ଟିଗ୍ରେଟ୍ କରାଯାଇପାରିବ ମାନେ, ତ ସେଇ ଉପରେ ଇଏ ରହିଛି। ଆଉ ତା ସହିତ ରିଲେଟେଡ୍ ଏଇଠି ରହିଛନ୍ତି IMD ବି ରହିଛି। IMD କହିଲେ କ'ଣ? ତୁମର ଯେଉଁ ଇଣ୍ଡିଆନ ଯେଉଁ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ତ ସେ ମଧ୍ୟ ଏଠି ଜଡ଼ିତ ରହିଛନ୍ତି। Okay, then Chief Justice of India launch ହୋଇଛି କ'ଣ ତୁମର ହେଉଛି ସଫ୍ଟୱେୟାର ଗୋଟେ ଫଷ୍ଟର ସଫ୍ଟୱେୟାର। ତ ଇଏ କ'ଣ କରିବା ପାଇଁ? ଫଷ୍ଟର ସଫ୍ଟୱେୟାର ଟୁ ଟ୍ରାନ୍ସମିଟ୍ ହେଉଛି କୋର୍ଟ ଅର୍ଡର ହେଉଛି ସୁଇଫ୍ଟଲି। ତ ଏଇ ସଫ୍ଟୱେୟାର ହେଉଛି ଯାହା ବି ତୁମର ହେଉଛି କୋର୍ଟ ଅର୍ଡର ହେଉଛି, ତ କେମିତି ଜଲ୍ଦି ଜଲ୍ଦି ଏସବୁ ଜିନିଷ ଉପରେ ମାନେ ୱାନ୍ ଟାଇପ୍ ଅଫ୍ କ'ଣ ହେଇପାରିବ ନା ଡିସ୍ପୋଜାଲ ହେଇପାରିବ କେସ୍ ସବୁ, ତ ତା ଉପରେ ଏଇସବୁ ଜିନିଷ ହେଇଥିଲା। ଓକେ, ଆଇଦାର ବି ତୁମର ହେଉଛି ଷ୍ଟେ ଅର୍ଡର ହଉ କିମ୍ବା ବେଲ୍ ଅର୍ଡର ହଉ, ତ ଏଇସବୁ ଜିନିଷ ଉପରେ ଏଇସବୁ ଥିଲା ତୁମର କ୍ଲିୟରଲି। ଓକେ, ତ ଇଏ ବି ଶୁଣିଥିବ, ଯଦି ନହେଲେ ବି ସେଇ MCQରେ ମୁଁ ତାକୁ କଭର କରିଦେବି। ଓକେ, ତ ଦେଖି ଯିବାର ହେଉଛି ସେତେବେଳେ ଚିଫ୍ ଆମର ହେଉଛି ଏଇ ଯେଉଁ ଜିନିଷଟା ହେଇଥିଲା ବେଳେ ଯେଉଁ ଚିଫ୍ ଜଷ୍ଟିସ୍ ଇଏ କିଏ ସମସ୍ତେ ଜାଣିଥିବ, ଏନ୍ ଭି ରାମାନୁଜନ। ଓକେ, ତ that is ଇଏ ହେଉଛି NIC ସହିତ କୋଲାବୋରେଟ୍ କରିଛି। NIC ସହିତ ନ କୋଲାବୋରେଟ୍ କଲେ ତ ଜିନିଷ ହବନି ନା, NIC ଜାଣିଥିବ ତମେ। ଦେନ୍ ହେଉଛି ଦେଖିବା ଗଭର୍ଣ୍ଣମେଣ୍ଟ ଲଞ୍ଚେସ୍ ହେଉଛି ଆମର ହେଉଛି କ'ଣ ନା ବ୍ରଡକାଷ୍ଟ ସେବା ପୋର୍ଟାଲ, ବ୍ରଡକାଷ୍ଟ ସେବା portal to bringing transparency। Transparency ଆଣିବା ପାଇଁ ଏଇଟା କ'ଣ କରାହେଇଛି ନା ବ୍ରଡକାଷ୍ଟ ସେବା ପୋର୍ଟାଲ ଏ ଗୋଟେ ଲଞ୍ଚ କରାହେଇଛି। କ୍ଲିୟର? ତ ଏଠି ବି ସେମିତି କିଛି ନାହିଁ। ଏଇଟା ହେଉଛି ଡାଇରେକ୍ଟଲି ବ୍ରଡକାଷ୍ଟ ପୋର୍ଟାଲଟା ଗୋଟେ ଇନଫର୍ମେସନ ପ୍ରୋଭାଇଡ କରିବ, ଠିକ ନା? ଫ୍ୟାସିଲିଟେଟ୍ କରିବ ହେଉଛି ଯେମିତି ଲାଇସେନ୍ସ ପରମିଶନ ରେଜିଷ୍ଟ୍ରେସନ କେମିତି କରାଯିବ। ଓକେ, ତ ଇଏ ହେଉଛି ଏକ୍ସପେକ୍ଟ କରା ମାନେ ୱାନ୍ ଟାଇପ୍ ଯଦି ଦେଖିବ, ଇଏ ବି ଗଭର୍ଣ୍ଣାନ୍ସ ରିଲେଟେଡ୍ ସ୍କିମ୍ଟା, ଯୋଉଟାକି ଟ୍ରାନ୍ସପରେନ୍ସି ହଉ, ଆକାଉଣ୍ଟେବିଲିଟି, ଆଉ ଗୋଟେ ହେଉଛି ତମ ମେନ୍ ଥିଙ୍ଗ ହେଉଛି ମାନେ ରେସ୍ପନ୍ସିଭନେସ୍ କେମିତିକା ଦବ ଇକୋସିଷ୍ଟମ ଏଇ ଜିନିଷଟା, ଠିକ ନା? ତ that is ଏଇଟା ଉପରେ ହେଉଛି ତୁମେ କାମ କରିବ। ତ ଇଏ ହେଉଛି ଟିକେ ଇମ୍ପୋର୍ଟାଣ୍ଟ ରହିଯାଉଛି, ସେମିତି କିଛି ନାହିଁ। ଯେମିତି ଦେଖିବ ଭି କୃଷ୍ଣା ରେଡ୍ଡି ଲଞ୍ଚେସ୍ ହେଉଛି କ'ଣ ନା ଉତ୍ସବ ପୋର୍ଟାଲ, ଉତ୍ସବ ପୋର୍ଟାଲ ଯେଉଁ ତୁମର ରହିଛି, ତ in the inauguration of day of ହେଉଛି କ'ଣ ନା ଅମୃତ ଯେଉଁ ସଙ୍ଗମ କନଫରେନ୍ସ। କ୍ଲିୟର? ତ ଇଏ ହେଉଛି ବି ଟିକେ ଇମ୍ପୋର୍ଟାଣ୍ଟ ସେମିତି ଏତେ ରହୁଛି। ଏ 2 ଦିନିଆ ଗୋଟେ ଜିନିଷଟା ହେଇଥିଲା, ତ ସେଇଠି ଉତ୍ସବ ପୋର୍ଟାଲଟା ତୁମର ହେଉଛି ଲଞ୍ଚ କରାହେଇଥିଲା। 2 ଦିନିଆ ଜିନିଷଟା ଦିଲ୍ଲୀରେ ହେଇଥିଲା, ନ୍ୟୁ ଦିଲ୍ଲୀରେ। ଓକେ, ତ ଇଏ ହେଉଛି ତୁମ ରହିଲା ଉତ୍ସବ ପୋର୍ଟାଲ ହେଉଛି ଇଭେଣ୍ଟ, ଫେଷ୍ଟିଭାଲ ସବୁ ଲାଇଭ୍ ଯେମିତି ଦର୍ଶନ ଯୋଉ କହୁଛ, ତ ସେଇଗୁଡ଼ା ସବୁ ଏଠି ଶୋ କରିବ, ଆଉ କିଛି ନାହିଁ। ତ ଉତ୍ସବ। ଓକେ, ଦେନ୍ ଯଦି ଦେଖିବା EDAR portal, EDAR portal କ'ଣ କରିବା ପାଇଁ ନା to speed up accident compensation। ତୁମର ହେଉଛି କ୍ଲେମ୍ ଗୁଡ଼ା, ଯାହା ବି ସବୁ ଆକ୍ସିଡେଣ୍ଟ ହେଲା ପରେ କମ୍ପନସେସନଟା ତୁମର କ'ଣ ଭରଣ ପୋଷଣ ପାଇଁ ଯେଉଁ କମ୍ପନସେସନ କ୍ଲେମ୍ ଗୁଡ଼ା ସବୁ ରହିଥାଏ, ତ ତା ପାଇଁ ଅପିଲ ଯେଉଁ କରାଯାଇଥାଏ, ତ ସେ କେସ୍ ଗୁଡ଼ାକୁ ଡିସ୍ପୋଜାଲ କରିବା ପାଇଁ EDAR portal ସବୁ ତୁମର ଲଞ୍ଚ କରାଯାଉଛି, ଯେଉଁଗୁଡ଼ାକି କ'ଣ କରିବ ନା ସ୍ପିଡ ଅପ୍ କରିବ। ତ obviously Ministry of Road Transport and Highway ହେଉଛି ଦ୍ୱାରା ଡେଭଲପ ହେଇଥିବ, ଠିକ ନା? ତ ସେଇ ଜିନିଷଟା EDAR portal develop by କାହା ଦ୍ୱାରା? ତ ମିନିଷ୍ଟ୍ରି ଅଫ ରୋଡ, ତ ତାକୁ ମାଇଣ୍ଡ ରହିବା ଦରକାର। ତ 90% ଡାଟାବେସ୍ ଏଇଠି ରହିପାରିବ ସେମିତି କିଛି। ଦେନ୍ ଯଦି ଦେଖିବ integrated and hi-tech online portal CROP and PQMS to strengthen the Indian agriculture। Clear? ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ରହିଛି। କ୍ରପ୍ କହିଲେ କ'ଣ? CROP କହିଲେ ହେଉଛି ଇମ୍ପୋର୍ଟାଣ୍ଟ ତୁମର ଆସିଯିବ ଯଦି କମ୍ପ୍ୟୁଟରାଇଜ ଯେଉଁ ରେଜିଷ୍ଟ୍ରେସନ ଫର ପେଷ୍ଟିସାଇଡ୍ ଯେଉଁ କହୁଛ। ଓକେ, ଏଣ୍ଡ ହେଉଛି PQMS କହିଲେ ଯୋଉଟା ହେଉଛି ତୁମର ପ୍ଲାଣ୍ଟ କ୍ୱାରେଣ୍ଟାଇନ୍ ମ୍ୟାନେଜମେଣ୍ଟ ସିଷ୍ଟମ ଯେଉଁଟା କୁହାଯାଉଛି। ତ ଏଇ ଜିନିଷଟା ହେଉଛି ଏଗ୍ରିକଲଚର ରିଲେଟେଡ୍ କରାଯାଇଛି। ତ Indian Minister of obviously Agriculture ହେଉଛି ତୁମର ଯିଏ ଅଛନ୍ତି, ତ ତାଙ୍କ ଦ୍ୱାରା ହବ ଏଇ ଜିନିଷ, ଠିକ ନା? ନରେନ୍ଦ୍ର ସିଂ ତୋମର। ତ ଦେଖିଛି ଏଇଠି ହେଉଛି ସେମିତି କିଛି ନାହିଁ। ଆଉ ଗୋଟେ ଯଦି ଦେଖିବା, ହଁ, ଆଉ ଗୋଟେ ଯଦି ଦେଖିବା, ଏଠି ତୁମର କ'ଣ କୁହାଯାଇଛି ନା India launches open access registry for power transmission। Clear? Power transmission। ତ ଇଏ ହେଉଛି ଓପନ ଆକ୍ସେସ୍ କ'ଣ କରାଯିବ ନା ଇଏ ହେଉଛି ଓପନ ଆକ୍ସେସ୍ ରେଜିଷ୍ଟ୍ରି ଫର ହେଉଛି କ'ଣ ପାୱାର ଟ୍ରାନ୍ସମିଶନ ପାଇଁ, ଠିକ ନା? ପାୱାର ଟ୍ରାନ୍ସମିଶନ କହିଲେ ଏଠି ଆସିଯିବ ତୁମର ହେଉଛି NOAR, NOAR, that is ହେଉଛି କ'ଣ ତୁମର ନ୍ୟାସନାଲ ଓପନ ଆକ୍ସେସ୍ ରେଜିଷ୍ଟ୍ରି।
ଠିକ ନା? ତ ଏଇଠି ପାୱାର ଟ୍ରାନ୍ସମିଶନ କ୍ଷେତ୍ରରେ ଇଏ ରହୁଛି ଯେ ପାୱାର ଏକ୍ସଚେଞ୍ଜ ହଉ, ଟ୍ରେଡିଂ ହଉ କିମ୍ବା ହେଉଛି ତୁମର ଯେଉଁ କ'ଣ ଏଟା ହେଉଛି ସର୍ଟ ଟର୍ମ ବେସିସରେ ବି ଯାହା ବି ରହିଲା, ତ ଏଇଠି ହେଉଛି ସେସବୁ କରାଯିବ। ତ ଇଏ ହେଉଛି ଡାଇରେକ୍ଟଲି ରିଲେଟେଡ୍ ଟୁ କାହା ସହିତ, ତ ଇଏ କରିବ। ଦେନ୍ ହେଉଛି କେରଳା ଗଭର୍ଣ୍ଣମେଣ୍ଟ ହେଉଛି ଲଞ୍ଚେସ୍ ଗୋଟେ କରିଛି ଆପ୍, ଯେଉଁଟାକି ହେଉଛି କ'ଣ କରିବ, ଯେଉଁଟାକି ଏଇ ଆପ୍ଟା ନାଁ କ'ଣ? ସାହିଲି ଆପ୍। ସାହିଲି ଆପ୍। ତ ଇଏ ହେଉଛି କ'ଣ କରିବ? ଫର ହେଉଛି ଡାଇଗ୍ନୋସିସ୍ କଣ୍ଟ୍ରୋଲ ବି ହେଉଛି ଲାଇଫଷ୍ଟାଇଲ ଡିଜିଜରେ ସବୁ ଯାହା ବି ରୋଗଟା ତାପରେ ସବୁ ଇଏ କରିବ। ଏଇଟା ହେଉଛି ଡାଇରେକ୍ଟଲି ପଚାରିବ, ସାହିଲି ଆପ୍ ହେଉଛି ରିଲେଟେଡ୍ ଟୁ which government ବା launch by which government? Punjab government, Jharkhand government, West Bengal government, Delhi government, ତ କେରଳା ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇଟା ହେଉଛି ଲଞ୍ଚ କରାହେଇଛି। ଓକେ, ତ ଇଏ ହେଉଛି କାମ କ'ଣ କହିଲେ ନା ହେଉଛି ଡାଇରେକ୍ଟଲି ହେଉଛି ଡାଇଗ୍ନୋସିସ୍ ଦେବ ହେଉଛି କୋଉ ରୋଗ ପାଇଁ କ'ଣଟା, ତ ତାପରେ ଇଏ ହେଉଛି ପ୍ରାଧାନ୍ୟ ଦେବ। ଓକେ, ଦେନ୍ ଯଦି ଆମେ ଯିବା, ଲୋକସଭା ସ୍ପିକର ହେଉଛି ଓମ୍ ବିର୍ଲା। ଆମର କ'ଣ କରିଛନ୍ତି ନା ହେଉଛି ଲଞ୍ଚେସ୍ ହେଉଛି କ'ଣ କାଲାମ ୱେବସାଇଟ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଉଛି କାଲାମ ୱେବସାଇଟ୍। କ'ଣ ପାଇଁ? ଯେଉଁ ଲୋକସଭା ତମର ଯେଉଁ ସ୍ପିକର ଓମ୍ ବିର୍ଲା ଲଞ୍ଚ କରିଛନ୍ତି କାଲାମ ୱେବସାଇଟ୍, ତ ସେଇଟା ହେଉଛି କାମ କ'ଣ ବା ଏମ୍ କ'ଣ? ତ ଏମ୍ ହେଉଛି ତାର ହେଉଛି ଜାଣିଛ ନା ଏନକରେଜ କରିବ ଭର୍ଣ୍ଣାକୁଲାର ଯାହା ବି ସବୁ ରହିଛି ଲିଟରେଚର ଗୁଡ଼ା। ଭର୍ଣ୍ଣାକୁଲାର ମାନେ କ'ଣ? ଦେଶୀୟ ଯାହା ବି ସବୁ ତୁମର ଆଞ୍ଚଳିକ ଯୋଉ କହୁଛେ, ତ ଭର୍ଣ୍ଣାକୁଲାର ଲିଟରେଚର ଗୁଡ଼ାକ ସେ ହେଉଛି କ'ଣ କରିବ? ୱାନ୍ ଟାଇପ୍ ପ୍ରୋତ୍ସାହନ ଦେବ ବା ଏଇ କରିବ। ଯେମିତିକା ହେଉଛି ପପୁଲାର ହିନ୍ଦୀ ଲିଟରେଚର କୁହ, ତମର ହେଉଛି ପ୍ରୋଭାଇଡ ଗୋଟେ ପ୍ଲାଟଫର୍ମ ଦେବ ୟୁଥ୍ ମାନଙ୍କୁ, ପୋଏଟ୍ ମାନଙ୍କୁ, ତ ସେମାନେ ତାଙ୍କର ଯେଉଁ ଭର୍ଣ୍ଣାକୁଲାର ଲାଙ୍ଗୁଏଜରେ ଲେଖିବେ କେମିତିକା, ତ ନିଜ ନିଜ ଲାଙ୍ଗୁଏଜରେ, ତ ୱାନ୍ ଟାଇପ୍ ଅଫ୍ ତାକୁ ହେଉଛି କୁହାହେଉଛି ଏଇଠି। ଆଉ କିଛି ଦେନ୍ ହେଉଛି ନୀତି ଆୟୋଗ ହେଉଛି ଲଞ୍ଚେସ୍ ଟା ହେଉଛି ଦ ନ୍ୟାସନାଲ ହେଉଛି ଡାଟା ଆଣ୍ଡ ଆନାଲିଟିକ୍ ପ୍ଲାଟଫର୍ମ ଗୋଟେ, କ'ଣ ନା http NDFP ଆଉ ହେଉଛି ତୁମର କ'ଣ ବା nitigovernment.india ଗୋଟେ ଲଞ୍ଚ କରିଛି ଡାଟା ବେସ୍ ଉପରେ। ତ ଏଟା କାମ କ'ଣ ରହିବ ନା ସିମ୍ପଲି ଇଏ ହେଉଛି ଯେମିତି ନ୍ୟାସନାଲ, ଇଏ ହେଉଛି ପବ୍ଲିକ, ମାନେ ହେଉଛି ପବ୍ଲିକ ଏଇ ପାଇଁ। ତ ମେନ୍ ଏମ୍ ରହିବ ହେଉଛି କି କ'ଣ ନା ଡେମୋକ୍ରାଟାଇଜ ଯେଉଁ କହୁଛ ଆସେସ୍ ଦେବ ଗୋଟେ ପବ୍ଲିକ ଗଭର୍ଣ୍ଣମେଣ୍ଟ ଡାଟା, ଠିକ ନା? ତ ଡାଟା ଆସେସେବୁଲ କିଭଳିଆ ହେଇବ, ଇଣ୍ଟରାକ୍ଟିଭ ରହିପାରିବ କିଭଳିଆ, ୟୁଜର ଫ୍ରେଣ୍ଡଲି ଗୋଟେ ପ୍ଲାଟଫର୍ମ ଟାଇପ। ଆଉ କିଛି। ତ କାହା ଦ୍ୱାରା ଲଞ୍ଚ କରାଯାଇଛି ନା that is ହେଉଛି ନୀତି ଆୟୋଗ। ସେଇପାଇଁ ଟିକେ ଇମ୍ପୋର୍ଟାଣ୍ଟ ରହିଯାଉଛି। I Hope ହେଉଛି କ୍ଲିୟର ରହିବ, ଠିକ ନା? ଦେନ୍ ଯଦି ଆମେ ଦେଖିବା, ଡିପାର୍ଟମେଣ୍ଟ ଅଫ ହେଉଛି ଟେଲିକମ୍ୟୁନିକେସନ ଲଞ୍ଚ କରିଛନ୍ତି କ'ଣ? ଗତି ଶକ୍ତି ସଞ୍ଚାର। ଗତି ଶକ୍ତି ସଞ୍ଚାର ଲଞ୍ଚ ବାଇ ହେଉଛି କାହା ଦ୍ୱାରା ନା ଡିପାର୍ଟମେଣ୍ଟ ଅଫ ଟେଲିକମ୍ୟୁନିକେସନ। ଫାର୍ଷ୍ଟ କଥା କ'ଣ ପାଇଁ? ଫର ହେଉଛି centralize right way for approval. Okay, ତ ଯେଉଁ କହୁଛ ରାଇଟ୍ ଅଫ we approval ପାଇଁ, ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ। ସେଇପାଇଁ ହେଉଛି ଗତି ଶକ୍ତି କାହା ସହିତ ରିଲେଟେଡ୍? ଇଏ ହେଉଛି ଆମର ମିନିଷ୍ଟ୍ରି ଅଫ, ଯଦି ପଚାରେ କୋଉ ମିନିଷ୍ଟ୍ରି ଯାଇ MIT କଥା ମାଇଣ୍ଡ ରଖିବା। ଓକେ, ତ ଇଏ ହେଉଛି କଥା। ଏଠି ଆଉ କିଛି ନାହିଁ। ଏଠି ବ୍ରଡବ୍ୟାଣ୍ଡ ଫର ଅଲ୍ ୱାନ୍ ଟାଇପ୍ କନସେପ୍ଟ ଅଛି, କେମିତି କରାଯିବ ସେଇ ଉପରେ ମାନେ ତାଙ୍କର ହେଉଛି ସେଇଟା ଜିନିଷଟା ଆସିଥିଲା। ଓକେ, ଦେନ୍ ଯଦି ଦେଖିବ, ୟୁନିୟନ ମିନିଷ୍ଟର ହେଉଛି ଜିତେନ୍ଦ୍ର ସିଂ ଲଞ୍ଚେସ୍ ହେଉଛି ସିଙ୍ଗଲ ନ୍ୟାସନାଲ ହେଉଛି portal for biotech researcher and startup. ତ ବାୟୋ ଯେଉଁ ରାପ୍ ପୋର୍ଟାଲ ଏଇଟା କୁହାହଉଛି। ବାୟୋ ରାପ୍ ପୋର୍ଟାଲ ହେଉଛି କାହା ସହିତ ହେଉଛି ରିଲେଟେଡ୍ ବୋଲି ପଚାରିବ। ତ ଇଏ ହେଉଛି ରିସର୍ଚ୍ଚ, ଯେଉଁ କହିଲେ ବାୟୋଟେକ୍ ରିସର୍ଚ୍ଚର ମାନଙ୍କ ପାଇଁ। ଓକେ, ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ, ସେଇପାଇଁ ରହୁଛି, ଆଉ କିଛି ନାହିଁ। ଇଏ ହେଉଛି ସାଇନ୍ସ ବା ସାଇଣ୍ଟିଫିକ ରିସର୍ଚ୍ଚ କିମ୍ବା କିଭଳିଆ ଷ୍ଟାର୍ଟଅପ୍ କରାଯାଇପାରିବ, ତା ଉପରେ ଇଏ ହେଉଛି ମାଇଣ୍ଡ ମାନେ କରାଯାଇଛି, ଆଉ କିଛି ନାହିଁ। ଦେନ୍ ହେଉଛି NHS ଯେଉଁ କହୁଛି, NHS କହିଲେ କ'ଣ କହୁଛନ୍ତି ନା ନ୍ୟାସନାଲ ଯେଉଁ ହେଲ୍ଥ ତୁମର ଅଥରିଟି। ତ ଇଏ ହେଉଛି ଲଞ୍ଚ କରିଛନ୍ତି କ'ଣ? ଆୟୁଷ୍ମାନ ଭାରତ ଡିଜିଟାଲ। ଇଏ ହେଉଛି MCQରେ ମେ ମାସ ଦେଖିବ ତ ସେଠି କଭର କରିଦେଇଛି, ଆଉ କିଛି ନାହିଁ। ଦେନ୍ ହେଉଛି ଦେଖିବ, ଗଭର୍ଣ୍ଣମେଣ୍ଟ ଲଞ୍ଚେସ୍ ହେଉଛି Indian business portal to help ହେଉଛି ଏକ୍ସପୋର୍ଟର ଗ୍ଲୋବାଲ ଭିଜିବିଲିଟି। ତ ଇଏ ଗୋଟେ ପୋର୍ଟାଲ ହେଉଛି ଲଞ୍ଚ କରାଯାଇଛି, ଯେଉଁଟାକି ବିଜନେସମ୍ୟାନ ମାନଙ୍କୁ ଆମର ହେଉଛି କେମିତିକା ଏକ୍ସପୋର୍ଟ ହଉ ବାହାର ମାର୍କେଟ ଉପରେ ଅବଗତ ଗୋଟେ କରେଇବ। ଓକେ, ତ ଅବଭିୟସଲି ହେଉଛି ମିନିଷ୍ଟ୍ରି ଅଫ ହେଉଛି କିଏ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି ଦ୍ୱାରା ଏଇଟା ହେଉଛି ଲଞ୍ଚ କରାହେଇଛି ପୋର୍ଟାଲଟା। ତ ଯେଉଁ ସ୍ମଲ୍ ମିଡ଼ିୟମ ଏଣ୍ଟରପ୍ରାଇଜ ମାନେ ଏକ୍ସପୋର୍ଟର ମାନେ କେମିତି ଏକ୍ସପୋର୍ଟର ଫେକ୍ସପୋର୍ଟରେ ତାଙ୍କୁ ହେଲ୍ପ କରିବ ଏସବୁ ଜିନିଷ, ତ ସେଇ ଉଦ୍ଦେଶ୍ୟରେ କରାହେଇଛି। ଦେନ୍ ହେଉଛି ଇମ୍ପୋର୍ଟାଣ୍ଟ ଲାଷ୍ଟ ଦେଖ, ଏଇଠି କ'ଣ ଦିଆହେଇଛି ନା NCT ଯେଉଁ NCTE, National Council for Teacher Education, ଇଏ ବି ହେଉଛି କଭର କରେଇଥିଲି। ଓକେ, ଲଞ୍ଚେସ୍ କରିଛି କ'ଣ ପୋର୍ଟାଲ ଗୋଟେ to simplify the process of recognition of teacher education program. ତ ଟିଚର ଏଜୁକେସନ ଯାହା ବି ପ୍ରୋଗ୍ରାମ ରହୁଛି, ତାକୁ ସିମ୍ପ୍ଲିଫାଇ କେମିତି କରାଯିବ, ସେଇପାଇଁ ଇଏ କରାଯାଇଛି। NCERT ବି ଅପସନ୍ ଥିବ, ଦେଖିବ ତ କନଫ୍ୟୁଜିଂ କରିଦେବ, NCERT ଦେଇଥିବ, NCTE ଦେଇଥିବ, ତ ଦେଖିକିନା ତାକୁ ମାରିବ ହେଉଛି NCTE। Okay, I Hope, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ ପାଖରେ, ହଁ, ସବସ୍କ୍ରାଇବ୍ କରିବେ। ତ thanks for watching, take care, bye.